ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ସାହିତ୍ୟର ଉନ୍ନତି ହେଲେ ହିଁ ଆମ ଭାଷାର ଉନ୍ନତି ହେବ ଏବଂ ଆଜି ପ୍ରତିଟି କଥାରେ ଆମ ଗୀତ ମାଧ୍ୟମରେ ଆମ ଓଡ଼ିଆ ସାହିତ୍ୟର କଥା ଆସୁଛି ଆଉ ବେଳେବେଳେ ବ୍ୟଙ୍ଗାତ୍ମକ କଥା ମାଧ୍ୟମରେ ମଧ୍ୟ ଓଡ଼ିଆ କଥା ଗୁଡ଼ିକ ସମସ୍ତଙ୍କ କାନରେ ପୁରା ଏକଦମ ଧସେଇ ପଶୁଛି।
ଗୋଟେ ସମୟ ଥିଲା ସେଇ ସାହିତ୍ୟକୁ ନେଇକି ଅନେକ ସିନେମା ରଚନା କରାଯାଉଥିଲା, ଗୀତ ବି ଥିଲା, କାହାଣୀ, କବିତା ସବୁଥିରେ ସାହିତ୍ୟର ନିଶ୍ଚୟ ଝଲକ ଦେଖାଯାଉଥିଲା। ପୁଣି ସମୟ ପରିବର୍ତ୍ତନ ହେଲା ଏବଂ କୁହାଯାଉଛି କି ସାହିତ୍ୟିକମାନଙ୍କ ସଂଖ୍ୟା ବଢ଼ିଛି, ସଙ୍ଗୀତର ସଂଖ୍ୟା ବଢ଼ିଛି। ତେଣୁକରି ସାହିତ୍ୟ ଆଉ ସଙ୍ଗୀତର ସମ୍ମିଶ୍ରଣ ଭଲା କାହିଁକି ନ ହେବ? ତେଣୁକରି ଗୋଟେ ନୂଆ ପ୍ରକାର ସଙ୍ଗୀତ, ପ୍ରତ୍ୟେକ ଲେଖାରେ କୋଉଠି ନା କୋଉଠି ଟିକେ ସାହିତ୍ୟର ଛିଟା ରହୁଛି ଏବଂ ଲୋକ ତାକୁ ଭଲ ମଧ୍ୟ ପାଉଛନ୍ତି।
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ SOA ମାନେ ସୋଆ ୟୁନିଭର୍ସିଟିରେ ଚାକିରି କରନ୍ତି, ତା ସହିତ ଜଣେ ସାହିତ୍ୟ ସାଧକ, ଅନେକ କବିତା ଗଳ୍ପ ମାଧ୍ୟମରେ ନୂଆ ପାଠକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରାୟ 60ରୁ ଅଧିକ ଗୀତର ଗୀତିକାର ଭାବରେ ମଧ୍ୟ ସେ ତାଙ୍କ ଗୀତ ରଚନା କରିସାରିଛନ୍ତି।
ତ ଦେଖିବାକୁ ଗଲେ ତିନି ତିନିଟା ରୋଲ ହିଁ ସେ ନିଭାଉଛନ୍ତି, ଜଣେ କର୍ମଚାରୀ, ଜଣେ ଗୀତିକାର, ଜଣେ ସାହିତ୍ୟିକ। ଆଉ କ'ଣ କ'ଣ ଭୂମିକା ଅଛି?
ନାଇଁ, ଆଉ ଗୋଟେ ବଡ଼ ଭୂମିକା, ଦିଟା ନାଁରେ ଚଳନ୍ତି ଆଜ୍ଞା, ମାନେ ଦିଟା ନାଁ ମାନେ ଦିଟା ଡଙ୍ଗା ନୁହେଁ, ଦିଟା ନାମ ଧରିକି ଚଳନ୍ତି, ମାନେ ଗୋଟେ ସ୍ତ୍ରୀ ପାଇଁ, ଗୋଟେ ଗର୍ଲଫ୍ରେଣ୍ଡ ପାଇଁ। ଏଇ କଥାଟି ରଖିଛନ୍ତି କ'ଣ ପାଇଁ, ଏ କଥା ବି ତାଙ୍କଠାରୁ ପଚାରି ବୁଝିବା। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଲେଖକ, ସାହିତ୍ୟିକ ତଥା ଗୀତିକାର ମାନସ ଦାସ ଉର୍ଫ କୁମାର ଲିଟନ।
ମାନସ କୁମାର Liton.
Good morning.
Good morning, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଇଏ ଗର୍ଲଫ୍ରେଣ୍ଡ ପାଇଁ କୁମାର ଲିଟନ, ସ୍ତ୍ରୀ ପାଇଁ ବୋଧେ ମାନସ ଦାସ?
ନାଇଁ, ସେମିତି କିଛି ନାହିଁ। ମୋର ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ନାଇଁ, ଭାଉଜ ଦେଖୁଛନ୍ତି ବୋଲି ସେ କଥା କହୁଛନ୍ତି ତ, ସେମିତି କିଛି ନାହିଁ?
ମୁଁ ମାନସ ଦାସ ଓରଫ କୁମାର ଲିଟନ।
କାହିଁକି କୁମାର ଲିଟନ ଆଉ ମାନସ ଦାସ ଦିଟା ନାଁ କାହିଁକି ଧରିଲେ?
ପ୍ରଥମେ ସାହିତ୍ୟ, ତାପରେ ସଙ୍ଗୀତ। ତ ସାହିତ୍ୟରେ ମାନସ ଦାସର ନାଁଟା ତ ପ୍ରଥମରୁ ରହିଯାଇଛି।
ରହିଯାଇଛି।
ତ ତାପରେ ଯେତେବେଳେ ସଙ୍ଗୀତ ସାହିତ୍ୟ
ତ ସେଇ ସେମ୍ ନେମ୍ଟା କାହିଁ ରଖିଲେନି ସଙ୍ଗୀତରେ?
ନାଇଁ, ସଙ୍ଗୀତରେ ଟିକେ ଚେଞ୍ଜେସ୍ କରିବାକୁ ଚାହିଁଲି, କାହିଁକିନା ଯେତେବେଳେ ମଞ୍ଚମାନଙ୍କରେ ନାଁ ଡକା ହୁଏ ତ ଗୋଟେ କୁମାର ଲଗେଇବାକୁ ମୁଁ ଚାହିଁଲି, କାହିଁକି ନା ଗୋଟେ ଲୋକମାନଙ୍କର ଗୋଟେ ଆଗ୍ରହ ଥାଏ। ତାପରେ ମୋର ଗୋଟେ ଇଚ୍ଛା ହେଲା ଯେ ଗୋଟେ ସଙ୍ଗୀତ ଟାଇପ୍ର ଗୋଟେ ନାଁ ଦେବା।
ନାଇଁ, ଇଚ୍ଛା ହେଲା ନା କୌଣସି ଗର୍ଲଫ୍ରେଣ୍ଡ କହିଥିଲେ ସେଇଟା କୁହନ୍ତୁ।
ନା, ଗାର୍ଲଫ୍ରେଣ୍ଡ ନାହିଁ, କିଛି କହିନାହାନ୍ତି ସେମିତି।
ଗର୍ଲଫ୍ରେଣ୍ଡ ନାହାନ୍ତି ଆପଣଙ୍କର?
ନା, ଗାର୍ଲଫ୍ରେଣ୍ଡ ନାହାନ୍ତି।
ମାନେ ପ୍ରେମ ହେଇନି ଆଉ ଗୀତ କେମିତି ଲେଖା ହେଲା ଯେ?
ତାମାନେ ବିବାହ ହେଇସାରିଛି?
ହଁ, ନା, ସେମିତି କିଛି ନାହିଁ। କୁମାର ଲିଟନ ସଙ୍ଗୀତ ଆରମ୍ଭ।
ନାଇଁ, ବାହାଘର ହେଇଛି ତ?
ହଁ, ବାହାଘର ହେଇଛି।
ଓହୋ, ସେଇଥିପାଇଁ ଭାଉଜ ଦେଖୁଛନ୍ତି ବୋଲି ସେ କହିବେ ପ୍ରେମିକା ନାହାନ୍ତି ବୋଲି।
ନାଇଁ, ସେମିତି କିଛି
ଭାଉଜ ଭଲ କିନା ବୁଝିବେ ହେଲା, ଘରକୁ ଗଲା ପରେ ଆଜି ବୁଝିବେ।
ଏବେ କାହିଁକି ପ୍ରେମିକା ରହିବ? ଥିବେ ନା ଆଉ ଥିବେ ସେ କୋଉ କାଳରେ।
ନାଇଁ। ଅତୀତ ସବୁ ଗପ ହେଇଯାଇଛି, ତ ଏବେ ବର୍ତ୍ତମାନକୁ ନେଇକି ଆମେ ବଞ୍ଚିବା।
ହଁ, ଆଚ୍ଛା, ସେ ଯୋଉ ଅତୀତରେ କୁମାର ଲିଟନ ବୋଧେ ସିଏ ଡାକୁଥିଲେ, ସେଇଥିପାଇଁ ସେଇ ନାଁଟା ରଖା ହେଇଛି।
ସେମିତି କିଛି ନାହିଁ। ଲିଟନ, ଲିଟନ କୁମାର ଲିଟନ।
ହଁ, ଦେଖନ୍ତୁ ଯେତିକି ବ୍ରେକ୍ ନେଲେ ଭାଇ ଯୋଉ ଭାଉଜ ବୁଝିବେ ଏଇଟା। ଭାଉଜ ଆପଣଙ୍କ ଉପରେ ସେଗୁଡ଼ା ସବୁ ଛାଡୁଛୁ ଆମେ। ସବୁ ପିଲାଦିନ କୋଉଠି?
ପିଲାଦିନ ମୋର ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ, ଧାନଦିଆ ବୋଲି ଗୋଟେ ଗାଁ ଅଛି, ନଈପାଖିଆ ଗାଁ।
ହୁଁ, କେମିତି ଥିଲା ପିଲାଦିନ ଆପଣଙ୍କର?
ପିଲାଦିନ ବହୁତ ଏଇ ପିଲାଳିଆମିରେ କଟିଛି। ପିଲାବେଳେ ମୁଁ ଧାନଦିଆ ସ୍କୁଲରେ ପାଠ ପଢ଼ିଛି, ତାପରେ କେରାଡ଼ାଗଡ଼ର ଶ୍ରୀ ଜଗନ୍ନାଥ ହାଇସ୍କୁଲ, ତାପରେ ପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ରାଜନଗର, ଏବଂ ସେଇଠୁ ତା ପୁରା କଲେଜ ଲାଇଫ୍ ମୋର କଟିଛି ଆଠଗଡ଼ରେ, ବଡ଼ମ୍ବାରେ।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆଠଗଡ଼, ଆଠଗଡ଼ କେମିତି କନେକ୍ସନ?
ତ ହଁ, ସେଠି ଦାଦା ଡାକ୍ତର ଥିଲେ ବଡ଼ମ୍ବା CSCରେ।
ମାନେ ବଡ଼ ଭାଇ?
ନାଇଁ, ମୋର ଦାଦା, ମୋର ବାପାଙ୍କ ସାନ ଭାଇ ଡକ୍ଟର ରମେଶ ଚନ୍ଦ୍ର ଦାସ, ସିଏ ଥିଲେ ସେଠି।
ଆଚ୍ଛା, ଦାଦା, ଆଚ୍ଛା।
ତ ସେ ସେଠି ଚାକିରି କଲାବେଳେ ସେଇଠି ଗୋଟେ ସ୍କୋପ୍ ଥିଲା ମୋତେ ରହିବାର ସେଠି। ସେଇଠି ମୁଁ ମୋର BSc ସେଇଠି କମ୍ପ୍ଲିଟ୍ କରିଛି।
ତ ଇଚ୍ଛା କ'ଣ ଥିଲା ହବାକୁ ଆପଣଙ୍କର?
ସତ କହିବାକୁ ଗଲେ ମୋର ଇଚ୍ଛା ଥିଲା ଗୋଟେ ଏଇ ଏଜୁକେସନ୍ ଫିଲ୍ଡରେ ରହିବା ପାଇଁ।
ଫିଲ୍ଡରେ କିଛି ଗୋଟେ କରିବା।
ମୁଁ BSc ପରେ MSc କରିବାର ଇଚ୍ଛା ଥିଲା, ପ୍ଲସ୍ ଏମିତି ଗୋଟେ ଏଜୁକେସନ୍ ଲାଇନ୍ରେ ରହିବାର ଥିଲା।
ତ ସେଇଟା ତ ରହିଲେ, ଇଏ ହଠାତ୍ ସାହିତ୍ୟିକ, ସାହିତ୍ୟିକ ପରେ ଗୀତିକାର, ଏସବୁ କାହିଁକି ଜଏନ୍ କରିବାକୁ ଇଚ୍ଛା କଲେ ପୁଣି?
ହଁ, ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ୁଥିଲି ସେତେବେଳେ କିଛି ନା କେଉଁଠି ନା କେଉଁଠି କଲଚରାଲ୍ ଆକ୍ଟିଭିଟି ହେଉ କିମ୍ବା କୌଣସି ସ୍କୁଲ ମ୍ୟାଗାଜିନ୍ ହେଉ, କୌଣସି ନା ଜାଗାରେ ମୁଁ ଏମିତି ପାର୍ଟିସିପେଟ୍ କରେ। ବାପା ହେଉଛନ୍ତି ମୋର ସାହିତ୍ୟ ଶିକ୍ଷକ। ତ ବାପାଙ୍କର ଯେଉଁ ତାଙ୍କର ଯେଉଁ ଛିଟାଟା, ଯେଉଁ ସାହିତ୍ୟ ଯେଉଁ ତାଙ୍କ ପାଖରେ ଅଛି, ସାହିତ୍ୟ ପାଠ ପଢ଼ାନ୍ତି, ତ ସେଇ ଛିଟାଟା ମୋ ଉପରେ ଟିକେ ପଡ଼ିଯାଇଛି ବୋଧହୁଏ। ତ ସେଇଥିପାଇଁ ମୁଁ ସେଇଠୁ ସେଇଦିନଠାରୁ ଲେଖାଲେଖି ମୋର ଆରମ୍ଭ ହେଉଛି, ଅଳ୍ପ ଅଳ୍ପ ହେଇଛି। କଲେଜ ଲାଇଫ୍ରେ ବି ବହୁତ ମ୍ୟାଗାଜିନ୍ରେ ମୁଁ ଲେଖା ଦିଏ, ନିଜେ ଲେଖେ ଏବଂ କଲେଜର ଫଙ୍କସନ୍ ମାନଙ୍କରେ ମୁଁ ଉପସ୍ଥାପନା ବି କରେ।
ଆଚ୍ଛା।
ତ ସେଇଠୁ ଧୀରେ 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 ଲେଖୁ ଲେଖୁ ମୁଁ ଏଇଠି କହି ରଖିବା, ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରଥମ ମୋର ଲେଖା ଯେତେବେଳେ ମୁଁ ଲେଖା ମୋର ପବ୍ଲିଶ କରିବାକୁ ଏମିତି କେଉଁଠି ଲେଖିଦିଏ, ଡଷ୍ଟବିନ୍ରେ ଫିଙ୍ଗିଦିଏ, ଏମିତି ବହୁତ।
ଏଇଟା ପ୍ରାୟ ଲେଖକଙ୍କ କ୍ଷେତ୍ରରେ ଏଇ କଥା ହୁଏ, ଲାଜ ଲାଗୁଥିବ ସେ ଲେଖା କାହାକୁ ଦେଖେଇବେନି।
ହଁ, ହୁଏ।
କୋଉ କୋଉ ଫର୍ଦ୍ଦ ଓଲଟେଇଲା ବେଳକୁ କୋଉ ଖାତାର ପଛପଟେ ଲେଖା ହେଇଥିବ, ରଫ ଲେଖା ହେଇକି।
ନିଶ୍ଚିତ ନିଶ୍ଚିତ। ଏବେ ବି ସେ ଖାତା ସବୁ ମୋର ଡାଏରୀ ସାଇତା ହେଇକି ଅଛି, ବହୁତ କିଛି ଲେଖା ଅଛି। ତ ପ୍ରଥମ ଲେଖା ମୋର ଯେଉଁଟା ଲେଖା ଥିଲା, ସେ ଲେଖା ମୁଁ ଦେଇଥିଲି, ମୋର ମନେ ପଡ଼ୁଛି 2015 ମସିହାରେ। 2015 ମସିହାରେ ମୁଁ ଗୋଟେ ଖବରକାଗଜ ପ୍ରମେୟରେ ମୁଁ ପଠାଇଥିଲି ବାଇ ପୋଷ୍ଟ, ମୋର ମନେ ଅଛି। ତ ମୋତେ ଏଡ଼ିଟୋରିଆଲରୁ ଫୋନ୍ ଯାଇଥିଲା। ମୋ ଫାଷ୍ଟ ଲେଖା ଯେଉଁଟାକି ଖବରକାଗଜକୁ ଦେଇଥିଲି, ଏବଂ ସେ ପ୍ରଥମ ଦିନ ମୋର ମନେ ଅଛି, ଗୁରୁବାର ଦିନ ରାତିରେ ମୋତେ ଫୋନ୍ ଯାଇଥିଲା ସନ୍ଧ୍ୟାରେ ଏଡ଼ିଟୋରିଆଲରୁ ଯେ ଆପଣଙ୍କ ଲେଖା ବାହାରୁଛି ଶନିବାର ଦିନ। ତ ମୁଁ ପ୍ରଥମ ଲେଖା ପ୍ରଥମ ପୋଷ୍ଟ କରିବା ଗୋଟେ ଖବରକାଗଜକୁ, ମୋ ଜୀବନରେ କେବେ ଖବରକାଗଜ ବାହାର କରିନଥିଲି। ତ ମୁଁ ଧନ୍ୟବାଦ ଦେବି, many many thanks to Prameya. ତ ଯିଏକି ବର୍ତ୍ତମାନ ସେ ଖବର ଲେଖାଟା ମୋର ପ୍ରକାଶିତ ହେଇଥିଲା ପିଲାଙ୍କ ପାଇଁ ଯେଉଁ ପେଜ୍ ଆସେ ଖବରକାଗଜରେ, ଯେଉଁ ଶନିବାରର ପେପରଟେ ପ୍ରଜାପତି।
ହଁ ହଁ ହଁ,
ତ ସେଦିନ ରାତିରେ ମୋର ନିଦ ନଥିଲା, ମୋର ନୂଆ ଲେଖା ବାହାରିବ ଖବରକାଗଜ, ଲୋକ ପଢ଼ିବେ।
ଆଜ୍ଞା,
ତ ଯାହା ହଉ ସେ ଲେଖା ବାହାରିଲା। ସେଇଦିନ ଠାରୁ ମୋର ଲେଖା ଆହୁରି ପ୍ରୟାସ ଜାରି ରହିଛି। ବହୁତ ଲେଖା, ମୋର ଲେଖିବାଟା ହିଁ ମୋ ନିଶା।
ଏଇ ଯୋଉ ଗୀତିକାର ଭାବରେ ଗୀତ ଲେଖିବା ଏବଂ ଗୀତକୁ ଲୋକଙ୍କ ପାଖରେ ପହଞ୍ଚିବା, ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମ ଆସିଲା ପରେ ଏଇଟା ବହୁତ ସହଜ ହେଇଯାଇଛି।
ହୁଁ ହୁଁ ହୁଁ
ସୋ କୁମାର ଲିଟନଙ୍କ କ୍ଷେତ୍ରରେ ଏକଥା ସହଜ ହେଇଥିଲା କି?
ଦେଖନ୍ତୁ, ମୁଁ ଗୀତ ଲେଖିବା ମୋର ଆରମ୍ଭ ହେଇଛି 2016-17 ମସିହାରୁ, ଯେତେବେଳେ ମୋର ଗୀତ ଲେଖିବାଟା ଆକ୍ଚୁଆଲି ମୋର ଗୋଟେ ନିଶା ନଥିଲା। ମୁଁ ଯେତେବେଳେ ସାହିତ୍ୟ କ୍ଷେତ୍ରରେ ମୁଁ ପାଦ ଦେଇ ଆସିଛି, ତ ଏମିତି ଲେଖୁ ଲେଖୁ କବିତା, ଗପ, କବିତା ଲେଖୁ ଲେଖୁ କିଛି ପଦ ସାହିତ୍ୟ ହେଇକି ରହିଯାଏ। କିଛି ପଦ ଯେମିତି କବିତା ଲେଖିଲା ବେଳେ ମୁଁ ଆକ୍ଚୁଆଲି ଗୀତି କବିତା ଲେଖିବାକୁ ଭଲ ପାଏ, ମାନେ ପଦକୁ ପଦ
ଓକେ, ଆପଣ
ମାନେ ଏମିତି
ପଡ଼ିଲା ଭଳିଆ।
ପ୍ୟାରୋଡି ବି ତ ଲେଖନ୍ତି କିଛି।
ହଁ।
ତ ଏମିତି ଲେଖୁ ଲେଖୁ ଜାଣିଲେ କି ମୋର ଏଇଟା ଗୋଟେ ମାନେ ଅଛି ଗୋଟେ ରୁଚି, ନା ଏମିତି କାହାକୁ ପଢୁଥିବେ ହଠାତ୍ ଲାଗିବ ମୁଁ ବି ତ ଏମିତି ଲେଖିପାରିବି?
ନାଇଁ, ସେମିତି କିଛି ନାହିଁ। ମୁଁ ଯେହେତୁ ପ୍ରଥମରୁ ମୁଁ ଗୋଟେ ସାହିତ୍ୟ ଜଗତରେ ରହି ଆସିଲି, ପ୍ରଥମରୁ କଲେଜ ଲାଇଫରୁ ଲେଖାଲେଖି କଲି, କିଛି ଉପସ୍ଥାପନା କଲି, ସେଥିରେ ବି କିଛି ମୋର ଅଭ୍ୟାସ ହେଲା। ଉପସ୍ଥାପନା କରୁ କରୁ କିଛି ସାହିତ୍ୟଗତ ଜ୍ଞାନ ଆସିଲା, କିଛି ମାନେ ସମାଜ ସହିତ ମୁଁ ଲାଗିକି ରହିଲି। ତ ସେଇ ଭିତରେ ମୁଁ ଯେତେବେଳେ ମୁଁ ଗୀତ ଲେଖିବାର ଇଚ୍ଛା ନଥିଲା, କିନ୍ତୁ କବିତା ଲେଖୁ ଲେଖୁ କିଛି କିଛି କବିତାରୁ ଗୀତ ବାହାରିଗଲା, କିଛି ପଦ କିଛି ମିଳିଗଲା ମୋତେ।
ଓକେ,
ତ ଏମିତି ଯେତେବେଳେ ମୁଁ ଏମିତି ଭୁବନେଶ୍ୱରରେ ଆସିଲି, ଚାକିରି କଲି, ନୂଆ ନୂଆ ଚାକିରି କଲି କିଛି।
ବର୍ତ୍ତମାନ ତ ସୋଆ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି।
ହଁ, ମୁଁ ସୋଆରେ 3 ବର୍ଷ ହେଲା ମୁଁ ଜଏନ୍ କରିଛି।
ଆଜ୍ଞା,
ତା ପୂର୍ବରୁ ମୁଁ ଅଲଗା କମ୍ପାନୀରେ ଥିଲି।
ଆଚ୍ଛା
ତ ସେଇଥିରେ ମୁଁ ଏଠି ଆସିଲା ଭୁବନେଶ୍ୱରରେ ବହୁତ ମଞ୍ଚ ମଣ୍ଡପରେ ମୁଁ ଯାଏ। ମୁଁ ଆକ୍ଚୁଆଲି ଗୀତ ଗାଉଥିଲି ଟିକେ ଟିକେ। ମୁଁ ସେଇ ମଞ୍ଚ ମଣ୍ଡପରେ କିଛି ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସହିତ ମୋର ଯୋଗାଯୋଗ ହୁଏ, ବାଇ ଡିଫଲ୍ଟ ଯୋଗାଯୋଗ ହେଇଯାଏ।
ଆଜ୍ଞା,
ତ ମୁଁ ଆଲୋଚନା କରେ ଯେ କେମିତି ଗୋଟେ ଗୀତ କରିବା। ସେମାନେ ମୋତେ ସଜେସନ୍ କରନ୍ତି, ଏମିତି କରିବା, ତୁମେ ଲେଖ। ମୁଁ କହିବି ମୁଁ ଲେଖିବି, କିନ୍ତୁ ମୁଁ ଗାଇପାରିବିନି, ମୁଁ ଲେଖିବି, ସେ ଗୀତଟା କେମିତି ବାଜିବ। ତ ସେମାନେ ସଜେସନ୍ କରନ୍ତି ଯେ ଏମିତି ପଇସା ଖର୍ଚ୍ଚ ହେବ, ପ୍ରଡ୍ୟୁସର ଦରକାର। ତ ପ୍ରଥମେ ପ୍ରଥମେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଲି। ମୁଁ କହିଲି ନାଇଁ, ମୁଁ ଦୁଇଟା ଗୀତରେ ମୁଁ ପଇସା ଖର୍ଚ୍ଚ କରିବି, ଲୋକଙ୍କୁ ଦେଖେଇବି, ତାପରେ ଦେଖିବା, ତାପରେ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ଯାହା ଥିବା କଥା ହେବ। ତ ଦୁଇଟା ଗୀତରେ ମୁଁ ନିଜେ ଇନଭେଷ୍ଟ କରି ଦୁଇଟା ଗୀତ କରିଥିଲି ପ୍ରଥମେ। ତ ସେ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଆମର ଚଗଲା ଭାଇ ବସନ୍ତ ମିଶ୍ର। ତ ଯାହା ବି ହେଉ, ସେ ଗୀତ ଦୁଇଟା ମୁଁ ୟୁଟ୍ୟୁବରେ ଅପଲୋଡ଼ କଲି। ତାପରେ ଧୀରେ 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 ଗୀତ ଆଡ଼କୁ ମନ ଚାଲିଲା।
ହୁଏ ସେଇଆ। କେତେ ଭାଇ ଭଉଣୀ ଆପଣ?
ମୋର ଆମେ ଚାରି ଭାଇ ଭଉଣୀ, ଦୁଇ ଭଉଣୀ ବଡ଼, ମୁଁ ହେଉଛି ତା ତଳେ, ତା ସାନ ଭାଇ ଅଛି। ଦାଦାଙ୍କର ଚାରି ଝିଅ,
ଆଚ୍ଛା,
ତ କହିବାକୁ ଗଲେ ଜଏଣ୍ଟ ଫ୍ୟାମିଲି ଗୋଟେ।
ଜଏଣ୍ଟ ଫ୍ୟାମିଲି। ଆମେ ସାଙ୍ଗ ହେଇ ଗାଁ ରହୁଛୁ, ଦାଦା ଗାଁ ରହୁଛନ୍ତି।
ପିଲାଦିନ ମାଡ଼ ଖାଉଥିଲେ?
ମାଡ଼ ବୋଉଠାରୁ ବହୁତ ଖାଇଛି, ବାପାଙ୍କଠାରୁ କମ୍ ଖାଇଛି।
କୋଉଥିପାଇଁ?
ଏମିତି ଚଗଲା ଦୁଷ୍ଟ ପାଠପଢ଼ା, ଚଗଲା ହୁଏନି, କିନ୍ତୁ ଏ ପାଠପଢ଼ା କି କୌଣସି ଦୁଷ୍ଟାମି ଏମିତି ଘରେ ହେଲେ, ଦୁଇ ଭାଇ ଭଉଣୀ ପାଟିତୁଣ୍ଡ ହେଲା, ମାଡ଼ ଖାଇଛି।
ଗାଁକୁ ବୁଲି?
ଯେହେତୁ ବଡ ଭାଇ ତେଣୁ ମାଡ଼ ଖାଇବାଟା ଆପଣଙ୍କ
ଆଉ ମାଡ଼ ଖାଇବାଟା ଅଛି। ବାପା ମାରନ୍ତିନି, ରାଗିଗଲେ ହାତ ଭିଡ଼ିକି ନେଇକି ଅନ୍ଧାରରେ ଛାଡ଼ିଦେବେ, କହିବେ ତୁ ସିଆଡ଼େ ଯା।
ଆଚ୍ଛା,
ସେତିକି ଯଥେଷ୍ଟ। ମୋ ସହିତ ଜଣେ କଲର ଅଛନ୍ତି, ଦେବେନ୍ଦ୍ର ଅଛନ୍ତି।
ଦେବେନ୍ଦ୍ର ଅଛନ୍ତି ଜୁଣଗଡ଼ିରୁ। Good morning Devendra,
Good morning KP ଭାଇ।
କେମିତି ଅଛନ୍ତି?
ବହୁତ ବହୁତ ଭଲ ଅଛି।
ଏବେ ବି ସେଇ ଗୋଲ ଗୋଲ ଅକ୍ଷରରେ ଲେଖି ପାରୁଛ?
ନିହାତି ନିହାତି ଭାଇ।
କାହିଁ ଚିଠି ତ ଆଉ ଆସୁନି ନା।
ଚିଠି ଯୁଗ ଗଲା, ହ୍ୱାଟ୍ସଆପରେ ଲେଖ।
ବର୍ତ୍ତମାନ ଯୁଗ ବଦଳି ଯାଇଛି।
ଯୁଗ ବଦଳିଲେ ବି ଆପଣଙ୍କର ସେ ଅଭ୍ୟାସ ଛାଡ଼ିବେନି, ଆପଣଙ୍କର ଅକ୍ଷର ବହୁତ ସୁନ୍ଦର।
ହଁ,
ନିହାତି ନିହାତି ଭାଇ, ଆପଣଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଲେଖି ଚାଲିଛି।
ଆଜ୍ଞା,
କଣ ପଚାରିବେ?
ମୁଁ ପଚାରିବା ପାଇଁ ଚାହିଁବି, ମାନସ ଭାଇ ନମସ୍କାର।
ନମସ୍କାର ନମସ୍କାର ଦେବେନ୍ଦ୍ର।
ତ ମୁଁ ପଚାରିବା ପାଇଁ ଚାହିଁବି ଯେ ମାନସ ଭାଇ ତ ବହୁତ କିଛି ଗୀତ ବି ଲେଖିଛନ୍ତି ଆଉ କବିତା ବି ଲେଖିଛନ୍ତି, ତା ସବୁ କେବେ ପ୍ରକାଶ ପାଇଛି କି ପୁସ୍ତକ ଆକାରରେ କିମ୍ବା କୌଣସି ପୁସ୍ତକ ପ୍ରକାଶ କରିଛନ୍ତି କି?
ପୁସ୍ତକ ଦେବେନ୍ଦ୍ର, ମୋର ତ ନିଜସ୍ୱ ଗୋଟେ ନିଜ କନିକା କଲମ ବୋଲି ଗୋଟେ ତ ମ୍ୟାଗାଜିନ୍ ଚାଲିଛି ଆମର, ଇୟରଲି ଏଡ଼ିସନ୍ ହେଉଛି ମହାକାର୍ତ୍ତିକ ସଂଖ୍ୟାରେ। ତ ସେଇଟା କନିକା କଲମ ବୋଲି ତାର ଯେଉଁ ନାଁ ଦିଆହେଇଛି ମ୍ୟାଗାଜିନ୍, 2 ବର୍ଷ ହେଲାଣି ସେଟା ସଂସ୍କରଣ ତାର ପ୍ରକାଶିତ ହେଉଛି ଭୁବନେଶ୍ୱରରେ। ତାପରେ ମୋର ନିଜସ୍ୱ ଲେଖା ଗୋଟେ ଏବେ ଗଳ୍ପ ମାନେ ପାଇପ୍ ଲାଇନ୍ରେ ଅଛି, ପ୍ରେସ୍ରେ ଅଛି, ବାହାରିବ ବହୁତ ରିସେଣ୍ଟଲି ଗୋଟେ ଗଳ୍ପ ଯେଉଁଟାକି ପ୍ରକାଶିତ ହେବ। ଆଉ ତାପରେ ବିଭିନ୍ନ ମ୍ୟାଗାଜିନ୍ରେ ତ ବାହାରି କଣ୍ଟିନ୍ୟୁ ବାହାରି ଚାଲିଛି।
ଓକେ, Thank you Devendra, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
ଆଚ୍ଛା।
Thank you very much. So ଇଏ ଯେଉଁ ମ୍ୟାଗାଜିନ୍ କଥା, କନିକା କଲମ କଥା କହିଲେ, ଏହା ଏକ ମ୍ୟାଗାଜିନ୍। ସୋ ଏ ମ୍ୟାଗାଜିନ୍ କେବେ ଜନ୍ମ ନେଲା?
ହଁ, କନିକା କଲମ ଗୋଟେ ହେଉଛି ଗୋଟେ ସମ୍ଭାବନା। ମୁଁ କହିବାକୁ ଚାହେଁ, କନିକା କଲମ ଯେଉଁ ମ୍ୟାଗାଜିନ୍ର ମୋର ଯେଉଁ ପରିକଳ୍ପନା, ମୁଁ ବହୁତ କିଛି ମ୍ୟାଗାଜିନ୍ ମୁଁ ଦେଖିଛି, ଆଜିର ଦିନରେ ଏମିତି କିଛି ଲେଖକ ଲେଖିକା ମାନେ ଅଛନ୍ତି ଯେଉଁମାନେ ଅପ୍ରକାଶିତ ହେଇକି ରହିଯାଉଛନ୍ତି, ଚାନ୍ସ ସ୍କୋପ୍ ମିଳୁନି, ପ୍ଲାଟଫର୍ମ।
ମାନେ ତାଙ୍କୁ ମିଳୁନି ସ୍କୋପ୍, ଯଦି ବୋଧହୁଏ ଆପଣଙ୍କୁ ଗୋଟେ ସ୍କୋପ୍ ନ ମିଳିଥିଲେ ଆପଣଙ୍କ ଲେଖା ନ ବାହାରିଥାନ୍ତା, ସେଇଭଳିଆ ଗୋଟେ।
ହଁ, ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି। ମୁଁ ଥରେ ଏମିତି ଗାଁକୁ ଯାଇଥିଲି, ବସିଥିଲି ଗାଁରେ ଗୋଟେ ଏମିତି ଅକେଜନରେ ଦୁର୍ଗା ପୂଜା ସମୟରେ, ମୁଁ ଏମିତି ଛୋଟ ଛୋଟ ସୋସିଆଲ ମିଡ଼ିଆ ଲେଖେ ବୋଲି ମୋତେ ଜଣେ ଦେଖାଇଥିଲେ ଏମିତି ଗାଁ ଛକରେ। ସେ କହିଲେ ଆଉ ଦେଖିଲ ଲେଖାଟି ମୁଁ ଲେଖିଛି। ସେ ଜଣେ ଲେଡ଼ି ଜଣେ। ତ ମୁଁ ସେ ଲେଖାଟା ଦେଖିଲି, ମୁଁ ବିଶ୍ୱାସ କରିପାରିଲିନି ଯେ ସେ ଲେଖିଛି ବୋଲି ସେ ଲେଖାଟି। ମୁଁ ତାକୁ କହିଲି କେଉଁଠି ଦେଇଛ ଆକୁ ବାହାର କରିବା ପାଇଁ? ନା ମୁଁ କେଉଁଠି ଦେଇନି, ଜାଣିନି କିଛି। ତ ସେଇଠି ମୋ ମନରେ ଗୋଟେ ଆସିଲା, ମୁଁ କହିଲି ଚାଲ ଇଏ ସବୁ ଯେଉଁ ରୁରାଲ୍ ଏରିଆରେ ଗାଁ ଗହଳିରେ ଯେଉଁ ଲେଖା ମାନେ ସବୁ ରହିଯାଉଛି ଲୁଚି, ଗୋଟେ ଚିନ୍ତା କଲି। ମୁଁ କହିଲି ନାଇଁ, ଗୋଟେ ପ୍ଲାଟଫର୍ମ ଗୋଟେ ତିଆରି କରିବି ନିଶ୍ଚିତ ଏଇମାନଙ୍କ ପାଇଁ, କେବଳ ଓନ୍ଲି ଅପ୍ରକାଶିତ ହେଉଥିବା ଲେଖକ ଲେଖିକାମାନଙ୍କ ପାଇଁ।
କିନ୍ତୁ କିଛି ବର୍ଷ ଗଲା ପରେ ତା ଭିତରେ ଯଦି ଆମେ କୌଣସି ନାମୀ ଦାମୀ ସାହିତ୍ୟିକଙ୍କର ଲେଖା ନ ଛପେଇବା, କିଛି ଦିନ ପରେ ସିଏ ଟିକେ ନିଜେ ବି ମାନେ ଟିକେ ଦୂରେଇ ଯାଏ। ହଁ,
ଅପ୍ରକାଶିତ ହେଇ ରହିଯିବ ସେ ମ୍ୟାଗାଜିନ୍। ନାଇଁ, ସତ କଥା ଆକ୍ଚୁଆଲି ମୁଁ ସେଇଥିପାଇଁ ଗୋଟେ ବର୍ଷ ପରେ ଏଇ ବର୍ଷ ସେଇଟା ଆମର ଯେଉଁ ମ୍ୟାନେଜିଂ କମିଟି ମୁଁ କରିଛି ଯେଉଁ ମ୍ୟାଗାଜିନ୍କୁ ନେଇ, କନିକା କଲମକୁ ନେଇକି, ଆମେ ବି ସେଥିରେ କିଛି ପ୍ରବୀଣ ଲେଖକମାନଙ୍କର ଲେଖା କିଛି କିଛି ତା ଦେହରେ ଦେଇଛୁ ଅଛି। ମୁଁ ପଢ଼ିବି ଆପଣଙ୍କୁ ଦେଲା ପରେ। ସେଥିରେ ଡକ୍ଟର ପାଟଶାଣୀଙ୍କର, ବିଭିନ୍ନ ପ୍ରଦୀପ ନାୟକଙ୍କର ଅଛି ସବୁ ଲେଖା, ସେଥିରେ ସବୁ ମୁଁ ସ୍ଥାନ ଦେଇଛି ଏ ବର୍ଷ। କେବଳ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ସେ ଆକ୍ଚୁଆଲି ଏଇଟା ସତ କଥା।
ନିହାତି ସତ କଥା ଏ ତ।
ହଁ, ନୂଆକୁ ପଢ଼ିବା ପାଇଁ ଲୋକଙ୍କର ମନରେ ଟିକେ ଇଏ
ଏହା
ଆଗ୍ରହ ନଥାଏ।
ଆଗ୍ରହ ରହିବନି, କ'ଣ ଲେଖିଥିବ ଏମିତି ଏମିତି କହିବେ। କିନ୍ତୁ ଯେଉଁମାନେ ସବୁ ପ୍ରକାଶିତ ହେଇକି ଆସିଲେଣି, ପ୍ରବୀଣ ଲେଖକମାନେ ଯେଉଁମାନଙ୍କ ନାଁ ଅଛି ସାହିତ୍ୟ କ୍ଷେତ୍ରରେ, ତ ସେମାନଙ୍କର ଯଦି ଲେଖା କିଛି କିଛି ରହିବ, ହୁଏତ ଲୋକମାନଙ୍କର ମନରେ ଟିକେ ରହିବ ଯେ ଓଜନଦାର ମ୍ୟାଗାଜିନ୍ ଗୋଟେ ଅଛି ଭିତରେ।
ଚମତ୍କାର କଥାଟି। ତେବେ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ, କୃତିବାସ ଭାଇ, ଆପଣ ରାଜନଗରରୁ କହୁଛନ୍ତି?
ହଁ। ଆଜ୍ଞା।
Okay,
Liton ଭାଇ।
ନମସ୍କାର, ନମସ୍କାର କୃତିବାସ ବାବୁ, କୁହନ୍ତୁ।
ନାଇଁ, ଆଜି ସକାଳୁ ଦେଖୁଥିଲି ଆପଣଙ୍କ ପ୍ରୋଗ୍ରାମ, ଦେଖି ବହୁତ ଖୁସି ଲାଗିଲା। ଆମ ଅଞ୍ଚଳ ପାଇଁ ଆପଣଙ୍କ ଗର୍ବ ଓ ଗୌରବ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ନ୍ୟୁଜ୍ 7 ଷ୍ଟୁଡିଓରେ ଅଛନ୍ତି।
ଆଜ୍ଞା।
ଦେଖିଲା ଆପଣଙ୍କ ଲେଖା ହଉ କିମ୍ବା ଆପଣଙ୍କ ଗୀତ ହଉ କି ଆପଣଙ୍କ ବିଭିନ୍ନ ଆକ୍ଟିଭିଟି ହଉ, ମାନେ ଗାଁର ଉନ୍ନତି ପାଇଁ ହଉ ବା ସବୁ କିଛି ଆପଣଙ୍କ ପାଇଁ, ମାନେ ଆପଣ ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ।
ନାଇଁ, ରାଜନଗର ମାଟି ଆଜ୍ଞା ହେଉଛି ଗର୍ବ ଗୌରବର ମାଟି।
ହଁ,
ଆପଣମାନେ ହେଉଛନ୍ତି ସେ ମାଟିର ଗୌରବ। ଆମେ ତ ଆଜ୍ଞା ମାନେ ଏମିତି କେତେବେଳେ କେମିତି ଯାଉଛୁ, କେତେବେଳେ ଅକେଜନରେ ଆପଣମାନଙ୍କ ସହିତ ଭେଟ ହେଉଛି ବର୍ଷରେ 2 ବର୍ଷରେ ଥରେ। କିନ୍ତୁ ରାଜନଗର ମାଟି ଆଜ୍ଞା ଗର୍ବ ଗୌରବର ମାଟି। ସେଠି ସିଏ ହେଉଛି ବାୟାଙ୍କ ମାଟି, ସିଏ ହେଉଛି ପ୍ରକୃତିର ଗନ୍ତାଘରର ମାଟି। ସେଠି ସବୁ ଆଜ୍ଞା, ସେଠି ସବୁ ଭରପୁର ଅଛି ଆଜ୍ଞା।
Thank you.
ଥାଉ ଏମିତି ଭଲ ପାଇବା, ଥାଉ ଏମିତି ଆଶୀର୍ବାଦ। ମନୋରଞ୍ଜନ ଅଛନ୍ତି ଆଳିରୁ।
ଆଜ୍ଞା ନମସ୍କାର ଭାଇ, ମୁଁ ଅଟଳ କହୁଥିଲି, ଅଟଳ।
ନମସ୍କାର ମନୋରଞ୍ଜନ ଭାଇ,
ଆଚ୍ଛା ମନୋରଞ୍ଜନ, ହଁ କୁହ କୁହ, ଜାଣିଲି।
ଆଜ୍ଞା।
କ'ଣ ପଚାରିବେ, କ'ଣ କହିବେ ଲିଟନ ଭାଇଙ୍କ ବିଷୟରେ?
ଭାଇ, ଆପଣଙ୍କର ଯୋଉ କନିକା କଲମ ଯୋଉ ପତ୍ରିକା ମୁଁ ବହୁତ ପଢିଛି, ବହୁତ ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ। ଆଚ୍ଛା
ଆଉ ଆପଣ ଜଣେ ଭଲ ଗୀତିକାର, ଲେଖକ, ଆମ ମାଟିର ବହୁତ ଗର୍ବ ଆଉ ଗୌରବ।
ଆଚ୍ଛା ଆଚ୍ଛା ହୁଁ ଆଚ୍ଛା।
ଆଉ ଆପଣଙ୍କ
ଆଉ କ'ଣ ଆଶା କରୁଛନ୍ତି କୁମାର ଲିଟନଙ୍କ ଠାରୁ? ଆପଣ ଆହୁରି କ'ଣ ଆଶା କରୁଛନ୍ତି?
ସେ ଜଣେ ବହୁତ ସୁନାମଧନ୍ୟ ଲେଖକ, କଳାକାର। ଆଉ ସେ ଆମ କନିକା ମାଟି ପାଇଁ, ଆମ ଆଳି ମାଟି ପାଇଁ ସେ ଜଣେ ବହୁତ ଆଦର୍ଶ। ତାଙ୍କ ଲେଖାଟା ସେ ଆମେ ଚାହୁଁଛୁ ଆମ ଓଡ଼ିଶାରେ ସେ ବହୁତ ଆଗ ଧାଡ଼ିର ଲେଖକ ହୁଅନ୍ତୁ, ଭଗବାନ ତାଙ୍କୁ ବହୁତ ଆଗକୁ ନିଅନ୍ତୁ।
ଆପଣମାନେ ଏମିତି ପାଠ ପଢିଲେ, ତାଙ୍କ ଗୀତକୁ ସେୟାର କଲେ ସେ ବଳେ ବଳେ ଆଗକୁ ବଢିବେ।
Thank you very much phone କରି।
ମୁଁ ତାଙ୍କ ଠାରୁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି।
ଗୀତ ଶୁଣିବାକୁ ଚାହୁଁଛନ୍ତି?
ଗୀତ ନାହିଁ।
ଆଜ୍ଞା।
କୋଉ ଗୀତ?
ଆମେ ଚେଷ୍ଟା କରିବୁ ଦି ଲାଇନ୍ ସେ ନିଜେ ନିଜେ ଗୀତ ଗାଇ ଦିଅନ୍ତୁ ବୋଲି।
ନିଶ୍ଚୟ, ସେ ତ ବହୁତ ମଞ୍ଚରେ ଗାଆନ୍ତି ମଧ୍ୟ।
ହଁ, ସେ ତ ବହୁତ ଭଲ।
କୋଉ ଗୀତଟା ଶୁଣିବା ପାଇଁ ଚାହୁଁଛନ୍ତି ଆପଣ?
ଫୋନ ବୋଧେ କଟିଗଲାଣି।
ସହିତ ଆପଣମାନେ ମଧ୍ୟ କଥା ହେଇପାରୁଛନ୍ତି। ସବୁ ଗୀତ ଗାଇବାର କଥା, ଏବେ ଆଉ ଗୀତ ଗାଉନାହାନ୍ତି ଯେ?
ନାଇଁ, ମୁଁ ଗୀତ ଗାଇବା ହଁ, 6-7 ବର୍ଷ ହେଲାଣି ମୁଁ ଗୀତ ଗାଇବା ଛାଡ଼ି ଦେଇଛି।
ମଞ୍ଚ ଉପରେ ଗୀତ ଗାଉଥିଲେ ଆପଣ?
କାହିଁକି ନା ଆଉ ଗୋଟେ କଳାକାରକୁ ମୁଁ ଜନ୍ମ ଦେଇସାରିଛି।
କାହିଁକି?
ଆଚ୍ଛା।
ମୋ ପୁଅ ବର୍ତ୍ତମାନ ଗୀତ ଗାଉଛି, ତ ସେ ଅଷ୍ଟମରେ ପଢ଼ୁଛି।
ତ ଏମିତି କୋଉଠି ଲେଖା ହେଇଛି କି ପୁଅ ଗୀତ ଗାଇଲେ ବାପ ଗୀତ ଗାଇବେନି? ବାପ ପୁଅ ମିଶି ବି ତ ଗୀତ ଗାଇପାରିବେ।
ନାଇଁ ନାଇଁ, ସେଇଟା ନୁହେଁ ମ୍ୟାଡ଼ାମ୍। ଆକ୍ଚୁଆଲି ବୟସର ପରିପକ୍ୱତା, ବୟସର ପରିପକ୍ୱତା ପ୍ଲସ୍ ଗୋଟେ ସମୟ ଥାଏ, ପିରିୟଡ଼ ଥାଏ, ଯେଉଁ ପିରିୟଡ଼ରେ ଗୋଟେ ସେ ଗୀତ ଗାଇବା, ନାଚିବା, ଏଇଟା ସବୁ ଗୋଟେ ପରମିଟ୍ କରେ ଏଜ୍।
ବାପା ହଳ ଛାଡ଼ିଦେଲେ ପୁଅ ହଳ କରିବା ପାଇଁ ଯେମିତି ଦିଅନ୍ତିନି।
ଆଚ୍ଛା, ଯଦି ଆମେ ଏଇଠି ଗୁଣଗୁଣ କରିବା ପାଇଁ କହିବୁ, ଆପଣଙ୍କର ଗୋଟେ କୋଉ ପ୍ରିୟ ଗୀତ ଯୋଉ ଲେଖାଟା ଆପଣଙ୍କୁ ଭାରି ଭଲ ଲାଗିଛି?
ଆପଣ ଗାଁ ଉପରେ ଲେଖିଛନ୍ତି, ଗୁରୁଙ୍କ ପାଇଁ ଲେଖିଛନ୍ତି, ଆପଣ ଆଜାଦି କା ଅମୃତ ମହୋତ୍ସବ ପାଇଁ
ହଁ, ଲେଖିଛନ୍ତି ଅନେକ।
ହଁ
ଲେଖିଲେ, ସିଚୁଏସନାଲ ସଙ୍ଗୀତ ଗୁଡ଼ିକ ଲେଖନ୍ତି ଆପଣ, ୟାର କ'ଣ କାରଣ?
ହଁ, କାରଣ ହେଉଛି ମୁଁ ଆକ୍ଚୁଆଲି ସେ ମୁଁ ଏମିତି ଗୀତ ଲେଖେ ଯେଉଁ ଗୀତ ଗୁଡ଼ା ସମାଜକୁ ଛୁଇଁବ।
ବଟ୍ ଲାଗୁଛି ଏସବୁ ଗୋଟେ ସମୟ ଥିଲା ଏସବୁ ଗୀତର ପ୍ରକୃତରେ ପ୍ରଭାବ ପଡୁଥିଲା।
ମୁଁ
ଆଜିକାଲି ସେସବୁ ଶୁଣିବାକୁ ଦେଖିବାକୁ ଲୋକଙ୍କ ପାଖରେ କୁଆଡେ ସମୟ ନାହିଁ।
ନାଇଁ, ସମୟ ଲୋକଙ୍କ ପାଖରେ ଅଛି, ସମୟ ଅଛି, କିନ୍ତୁ କମର୍ସିଆଲ ସଙ୍ଗ ଯେଉଁ ଆସୁଛି ସବୁ ଆଜିକାଲି, ଆପଣ ଦେଖିବେ ୟୁଟ୍ୟୁବରେ ଏବେ ପ୍ରତ୍ୟେକ ଡେଲି ହଜାର ହଜାର ଗୀତ ଅପଲୋଡ଼ ହେଉଛି। ତ ଲୋକମାନଙ୍କ ପାଖରେ ଏତେ ସମୟ ନାହିଁ ସେ ଗୀତ ସବୁ ଦେଖିବା ବସି ୟୁଟ୍ୟୁବରେ। ତ ଆମେ ଏମିତି କିଛି ଜିନିଷ କରିଥିବା ଯେଉଁ ଜିନିଷଟା କି କାଳଜୟୀ ହେଇକି ରହିବ। ଲୋକଙ୍କର ଭ୍ୟୁ ଉପରେ ଡିପେଣ୍ଡ କରୁନି ଯେ ୟୁଟ୍ୟୁବ୍ ଯେ ବିଜନେସ୍ କରୁଛି ୟୁଟ୍ୟୁବକୁ ନେଇ।
ତ ଏଇଟା ଗୋଟେ ଆପଣଙ୍କର ନିଜର ସୋସାଇଟି ପାଇଁ ଏଇଟା ଗୋଟେ ଆପଣଙ୍କର କଣ୍ଟ୍ରିବ୍ୟୁସନ କହିପାରିବେ। ଆଜି ନହେଲେ କାଲି ଯଦି ଖୋଜାଯିବ ତାହେଲେ ନିଶ୍ଚୟ ସେ ଗୀତ ମିଳିବ,
ହଁ, ସିଓର ସିଓର, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଗୋଟେ ଗୀତ ଆମେ କରିଥିବା, ହୁଏତ ଆମ ପରେ ସେ ଗୀତ ସେମିତି କେହି ନା କେହି ଦେଖିବେ, ଆଲୋଚନା ହେବ।
କାଳଜୟୀ ରହିବ।
ଗୀତର ଶବ୍ଦ ପ୍ରୟୋଗ ଠିକ୍ ରହିବା ଦରକାର, ଗୀତଟି ଲାଳିତ୍ୟ ରହିବା ଦରକାର।
ଏମିତି ବହୁତ କମ୍ପୋଜର୍ସ ମାନେ ଆସୁଥିବେ, ଯେମିତି ବର୍ତ୍ତମାନ କହିଲେ ଚଲତା ଗୀତ, ତାଙ୍କର ସେଇ ଗୀତ ହିଟ୍ ହେଲା ମାନେ ମତେ ଏଇ ଶବ୍ଦର ଗୀତ ରିଲେଟେଡ୍ ଦରକାର, ଏଇସବୁ ଫରମାଇଶ ବି ଆସୁଥିବ କୁମାର ଲିଟନକୁ।
ଚଳିତା ଗୀତ। ହଁ, ଶୁଣନ୍ତୁ, ମୁଁ ଆକ୍ଚୁଆଲି ସେଇ ଟାଇପ୍ର ଗୀତ ଯେଉଁଟା ଆମର ଭାଇରାଲ୍ ଗୀତ ଯେଉଁ କହୁଛନ୍ତି ଆଜିକାଲି, ଆଜି ଥିବ କାଲି ନଥିବ, ଆଜି ରିଲିଜ୍ ହେବ 2 ଦିନ ପରେ ଲୋକ ଭୁଲି ଯାଇଥିବେ। ତ ସେଇ ଟାଇପ୍ର ଗୀତ ଠାରୁ ମୁଁ ଦୂରେଇକି ଅଛି।
କିନ୍ତୁ ବର୍ତ୍ତମାନ ତ ସମସ୍ତେ ସେ 2 ଦିନିଆ ଦୌଡ଼ରେ ଦୌଡୁଛନ୍ତି, 2 ଦିନରେ ମିଲିୟନ ଭ୍ୟୁ ଦରକାର।
ନାଇଁ ନାଇଁ, କ୍ଷମା କରିବେ, ମୁଁ ସେ ଦୌଡ଼ରେ ନାହିଁ।
20 ମିଲିୟନ୍ସ ହେଇଯାଏ। ବଟ୍ ସେଇ ଦୌଡ଼ରେ ନ ରହିଲେ ବହୁତ କହୁଛନ୍ତି ତମ ପଛରେ ପଡ଼ିଯିବେ, ଚିହ୍ନୁ ନାହାନ୍ତି, ସେସବୁର ବହୁତ ବି କଥା ଆଲୋଚନା ହୁଏ।
ଲୋକ ଚିହ୍ନନ୍ତିନି।
ନାଇଁ, ପଛରେ ପଡ଼ି ଯିବାଟା ମୋର ଦୁଃଖ ନାହିଁ, କିନ୍ତୁ ଆଗକୁ ଯାଇକି ହଠାତ୍ ଝୁଣ୍ଟି ପଡ଼ିବାଟା ମୋତେ କଷ୍ଟ।
କ୍ୟା ବାତ ହେ, ସୁନ୍ଦର କଥାଟିଏ,
ତେଣୁ ପଛରେ ପଡ଼ି ରହିବା ବରଂ ବେଟର, କିନ୍ତୁ ଆଗକୁ ଯାଇକି କେଉଁଠି ନା କେଉଁଠି ହଁ ଧୀରେ ଧୀରେ ଯିବା, କମ୍ କମ୍ ଖାଇବା, ଅଧିକା ଖାଇବା, କିନ୍ତୁ ଅଧିକା ଖାଇକି ପେଟ ଖରାପ କରିବାର ମୋର ଆଶା ନାହିଁ।
ଧୀରେ ଧୀରେ ଯିବା
ଚମତ୍କାର କଥାଟିଏ। ତେବେ ଯୋଉ ଗାଁ ଉପରେ ଯୋଉ ଗୀତଟି ଲେଖିଛନ୍ତି, ସୁନ୍ଦର ଗୀତଟିଏ, ଏବଂ ଯେମିତିକି ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କଲେ, ଦୁଇ ଲାଇନ୍ କ'ଣ ହବ?
ତ। ହଁ,
ହଁ, ହେବ ନିଶ୍ଚିତ। ତ ଗଳା ପରମିଟ୍ କରୁନି।
ଆଜ୍ଞା
ମୁଁ ଆକ୍ଚୁଆଲି ଗୋଟେ ବାଲି ମହୋତ୍ସବ ଯାଇଥିଲି 2 ଦିନ ପୂର୍ବରୁ, ଆମର ବାଲି ମହୋତ୍ସବ 2 ଦିନ ସେଠି କଟିକି ଆସିଲି ପୁରା କାକର ଭିଜା ରାତିରେ। ତ ଟିକେ ଗଳା ପରମିଟ୍ କରୁନି ଏସବୁ ଜିନିଷ, ତଥାପି ଟିକେ 2 ଗାଇ ଚେଷ୍ଟା କରିବି। ଗାଁ ଗୀତକୁ ନେଇକି ଗୋଟେ ଛୋଟିଆ କଥାଟେ କହିବି। ମୁଁ ଆକ୍ଚୁଆଲି ଆମ ଗାଁରେ ଗୋଟେ ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ହେଉଥିଲା, ମୁଁ ଯାଇଥିଲି ସେ ମନ୍ଦିରର 108 କଳସ ଯେତେବେଳେ ଶୋଭାଯାତ୍ରା ହେଲା, ମନ୍ଦିର ପ୍ରତିଷ୍ଠା ହେବ, ମହାଦେବ ବସିବେ, ପ୍ରତିଷ୍ଠା ହେବେ, ମୁଁ ସାଙ୍ଗରେ ଯାଇଥିଲି। ତ ସେଇ ସମୟରେ ଗଲାବେଳେ ନଦୀ ପାଖରେ 108 କଳସ ଆମର ମାନେ ବୁଡ଼ା ହେଉଛି, ମା ମାଉସୀ ମାନେ ଯାଉଛନ୍ତି କଳସ ବୁଡ଼େଇକି ଆସିବେ। ସେ ନଦୀ ପାଖରେ ବସିଥିଲି, ମୋର କାହିଁ ଇଚ୍ଛା ହେଲା, ମୁଁ କହିଲି ଏଇ ଯେଉଁ ଭିଉଟା ମୁଁ ଦେଖୁଛି ଆଖି ଆଗରେ, ନଦୀ ଅଛି, ଡଙ୍ଗା ଅଛି, ଗାଁ ଅଛି, ଏତେ ଲୋକ ଅଛନ୍ତି, ଗୋଟେ ଗୀତ ଆକାରରେ ମୁଁ ତ ଚିନ୍ତା କଲି ସେଇଠି। ମୁଁ କହିଲି ଦେଖିବା, ଆପଣ ଦେଖିବେ ସେ ଯେଉଁ ହେଇଆ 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 ଗୀତ ଭିତରେ ଅଛି କିଛି ଗାଁ ଗୀତରେ।
ଆଜ୍ଞା,
ମୁଁ ଗୋଟେ ଡଙ୍ଗା ଉପରେ ବସିଥିଲି,
ଏଇଟା ନାଉରିଆର ଡାକ ବି ସୁନ୍ଦର
ଡାକ ଡାକ।
ନାଉରିଆ ଡାକ।
ହଁ,
ମୁଁ ଡଙ୍ଗା ଉପରେ ବସିକି ମୋ ପକେଟରେ କଲମ କାଗଜ ଥିଲା, ବେଗି ବେଗି ଚଲାନା ରେ ନାଉରି ବହିଲା ଶୀତଳ ବା, ହେଇଆ ହେଇଆ ହେଇଆ, ଏଇ ଯେଉଁ ଲାଇନ୍ଟାକୁ ମୁଁ ସେଇଠି ଦୁଇଟା ଯୋଡ଼ି ଦେଇଥିଲି ନଈ ପାଖରେ ବସି। ତାପରେ ଭୁବନେଶ୍ୱର ଫେରିଲି, ମନରେ ଅଛି ଗାଁ ପାଇଁ ଗୀତ କରିବି, ଗାଁ ପାଇଁ ଗୀତ କରିବି, ମନ ଭିତରେ ଗୋଟେ ଆସିଲା ଉତ୍କଣ୍ଠା। ତ ପୋଖରୀପୁଟ ଆସି ମୁଁ ରହୁଛି ପୋଖରୀପୁଟରେ ରହିଲି ଗୀତ ସହିତ।
ତାପରେ କନେକ୍ଟ କଲେ ଗୀତ ସହିତ।
ପୋଖରୀପୁଟରେ ରହିଲା ପରେ ବଡ଼ ଭାଇ ଆମର ପୋଖରୀପୁଟରେ ଜଣେ ଅଛନ୍ତି, କର୍ପୋରେଟର ଥିଲେ ସେତେବେଳେ ଟୁକୁନା ଭାଇ, ସିଏ ମୋତେ ଦିନେ ହଠାତ୍ ବସିଲେ, ମୋତେ ସେଇ ଜିନିଷଟା ରିପିଟ୍ କଲେ, କହିଲେ ଏତେ ଗୀତ ତୁ କରୁଛୁ, ଗାଁ ପାଇଁ ଗୋଟେ ଗୀତ କରୁନୁ। ମୁଁ କହିଲି ଆରେ ସତ କଥା। ସେଇଠି ମୋତେ ଆରମ୍ଭ ହେଲା, ଏଠି ପୁଣି କ୍ଲୋଜିଂ ହେଉଛି ସେଇ ଗାଁ ଉପରେ ଲେଖିବା।
ତ ସେଇଠି ଗୀତ ଲେଖୁ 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 ଲେଖୁ
ସେ ଏମିତି ହିଁ କିଛି ସର୍କମଷ୍ଟାନ୍ସେସରେ ଏମିତି ହିଁ
ତାପରେ ଗୀତଟି ସୃଷ୍ଟି ହେଇଥିଲା।
ହଁ, ଗୋଟେ ଇଚ୍ଛା ହେଲା, ମୁଁ କହିଲି ଗାଁ ପାଇଁ କରିବା।
ସୁନ୍ଦର ସୁନ୍ଦର ଗୀତ ଜନ୍ମ ହୁଏ।
ସେ ଗୀତଟା ବହୁତ ପପୁଲାର ବି ହେଲା,
ବହୁତ
ବହୁତ ବହୁତ ହିଟ୍ ହେଇଛି।
ପପୁଲାର ହେଲା।
ପପୁଲାରିଟି ମଧ୍ୟ ଗେନ୍ କରିଛି।
ଜଗଜୀବନ ପଣ୍ଡା ଗାଇଛନ୍ତି, ଅଭୟ ମଲିଆ ତାର ସଙ୍ଗୀତ ମ୍ୟୁଜିକ୍ କରିଛନ୍ତି, ଆଉ ସୋମେଶ ଷ୍ଟୁଡ଼ିଓରେ ତାର ଡବ୍ ହେଇଛି।
ମ୍ୟୁଜିକ୍ କମ୍ପୋଜ କରିଛନ୍ତି।
ବହୁତ ଭଲ ହେଇଛି ଗୀତଟି, ଭଲ ହେଇଛି, ଆପଣମାନେ ଦେଖିବେ।
ସେ ଗୀତଟି ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଲୁ ଏବଂ ଯଦି ନ ଦେଖିଛନ୍ତି ତାହେଲେ ଆପଣ ୟୁଟ୍ୟୁବରେ ମଧ୍ୟ ତାକୁ ଖୋଜିକି ପାଇଯାଇପାରିବେ। ସୋ ଅନେକ ଗୁଡ଼ିଏ ଅନେକ
ଇଏ ତ ହଁ ଗୋଟେ ଗୀତ ଜନ୍ମ ନେଇଗଲା, ବାକି ସବୁ ଗୀତର ସେମିତି କଣ କାହାଣୀ?
ନାଇଁ, ଗୀତ ବାକି ଗୀତ ସବୁ ମୁଁ ଅକେଜନକୁ, ପର୍ବପର୍ବାଣୀକୁ ନେଇକି ଗୀତ ମୁଁ ପରିକଳ୍ପନା କରେ, ଚିନ୍ତା କରେ ଯେ ମୁଁ କ୍ୱାଣ୍ଟିଟି ଉପରେ ଟିକେ ବେଶୀ ଯାଏନି, କ୍ୱାଣ୍ଟିଟି ଉପରେ ମୁଁ କ୍ୱାଲିଟି ଉପରେ ବେଶୀ ଯାଏ। 100ଟା ଗୀତ କରିବାନି।
ସମୟ କେମିତି ଆଡଜଷ୍ଟ କରନ୍ତି? ସେପଟେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି, କଲେଜର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯେଉଁଥିରେ ସୋଆ ଏଗ୍ରିକଲଚର ଡିପାର୍ଟମେଣ୍ଟ ବହୁତ ଆଗକୁ ଯାଉଛି।
ହଁ, ଏପଟେ ଲେଖା,
ବର୍ତ୍ତମାନ ଆମେ ବିଟ୍ ରୁଟ୍ରେ ଚିନି ବାହାର କରିବା ପାଇଁ ମଧ୍ୟ ଯାଉଛନ୍ତି, ସେଇ ତା ଉପରେ ମଧ୍ୟ ଚାଲିଲାଣି।
ୱାଓ।
ସୋ ସେପଟେ ସମୟ ଏପଟେ ସମୟ କେମିତି ଆପଣ ଟାଇମ୍ ମ୍ୟାନେଜ କରନ୍ତି?
ନାଇଁ, ମୋର ନିଶା ହେଉଛି ଲେଖିବା, ଆଉ ଲେଖିବାର ସମୟ ହେଉଛି ରାତି। ମୁଁ ଦିନ ସାରାର ଗୋଟେ ପୁରା ସାରା ଦିନର ଯାହା ଘଟଣା ଦୁର୍ଘଟଣାକୁ ମୁଁ ମନ ଭିତରେ ରଖିଲା ପରେ ମୁଁ ସନ୍ଧ୍ୟାବେଳେ ଫେରିଲା ପରେ ମୁଁ କଲମ କାଗଜ ମୋର ବ୍ୟସ୍ତ ହୋଇପଡ଼େ ସେୟାକୁ ଉତାରିବାକୁ।
ଓକେ,
ରାତିରେ ମୁଁ ପ୍ରାୟ 12ଟା 1 ପର୍ଯ୍ୟନ୍ତ ରାତି ମୁଁ ବସି ଲେଖେ। ପ୍ରତ୍ୟେକ ଦିନ ମୋର ହବି ହେଉଛି ଲେଖିବା, ଯାହା ବି ହେଉ, କବିତା ହେଉ।
ଏସବୁ ଭିତରେ ପୁଣି ଘରେ କେତେବେଳେ ସମୟ ଦିଅନ୍ତି? ଭାଉଜ ତ ବାଡ଼ି ରଖୁଥିବେ।
ଘରେ ବହୁତ ସେ ତ ଗୋଟେ ପ୍ରୋବ୍ଲେମ୍, ସନ୍ଧ୍ୟାବେଳେ ପିଲାଙ୍କର ଟ୍ୟୁସନ୍, ଘରର ନିଜର ଅଲଗା କାମ।
କେତେ ପୁଅ ଝିଅ,
ମୋ ଗୋଟେ ପୁଅ, ସେ 8th କ୍ଲାସ୍ରେ ପଢ଼ୁଛି ବିକାଶ ରେସିଡେନ୍ସିଆଲରେ।
କ'ଣ ପଢୁଛନ୍ତି?
ତ ଘରର କିଛି କାମ ରହୁଛି, ତଥାପି ତା ଭିତରେ ମୋତେ ମ୍ୟାନେଜ୍ କରିବାକୁ ପଡ଼େ। ଏ ଲେଖାଲେଖି ମୁଁ ଯେଉଁଟା ମୁଁ ଲେଖି ମାନେ ମୁଁ ତାକୁ କ୍ଲୋଜ୍ କରେ, ସାରେ। ରାତି 1 ହେଇପାରେ, 2ଟା ହେଇପାରେ। ଘରେ ବି ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ମିସେସ୍ ବି ସେସବୁ ଟିକେ ମାନେ ଯାହାହେଲେ ରାତି ଏତେ ଲେଟ୍ ରାତି ପର୍ଯ୍ୟନ୍ତ ଟିକେ ପରମିଟ୍ କରିବା, ଲେଟ୍ ହେଲାଣି, ଲେଟ୍ ହେଲାଣି ରଖ, ଏଇସବୁ ଜିନିଷ ଆସେ। ତ ମୋର ଗୋଟେ ଟାର୍ଗେଟ୍ ଥାଏ ଯେ ନାଇଁ, ମୁଁ କବିତାଟି ଲେଖା ଆରମ୍ଭ କରିଛି ମାନେ ମୁଁ ସାରିବି, ମୁଁ ବେଶୀ ସମୟ ରଖେନି। କାହିଁକିନା ମୁଁ ଏଇଠି କହିବାକୁ ଚାହେଁ ଯେ ଶବ୍ଦମାନେ ଥରେ ଆସିବେ ମନକୁ, ଯେଉଁ ଶବ୍ଦ ଶୂନ୍ୟରୁ ଉଡ଼ୁଥିବା ଶବ୍ଦ ଥରେ ଆସିବେ, ସେ ନକ୍ ନକ୍ କରିବେ, ସେମାନେ ବି ଶବ୍ଦମାନେ ଜୀବନ୍ତ, ଆଉ ସେମାନଙ୍କର ସେ ଭାରି ଅଭିମାନୀ, ଶବ୍ଦମାନେ ସବୁ ଅଭିମାନୀ।
ଥରେ ନକ୍ ନକ୍ କରିବେ, ତମେ ନ ନେଲେ ଆଉ କାହା ପାଖକୁ ପଳେଇବେ।
ତ ସେ ଥରେ ଆସିବେ, ସେ ଜାଗା ଖୋଜିବେ ବସିବା ପାଇଁ କାଗଜରେ। ଯଦି ଆପଣ ଅଣଦେଖା କଲେ ସେ ସେଇଠୁ ଉଡ଼ିଯିବେ ଯେ ଆଉ ଡାକିଲେ ବି ଫେରିବେନି ସେମାନେ, ଯେତେ ଆପଣ ଡାକନ୍ତୁ ଆଉ ଆସିବନି ସେ କେବେ।
ଏକ୍ଜାକ୍ଟଲି।
ତେଣୁ ସାଙ୍ଗେ ସାଙ୍ଗେ ସେ ଶବ୍ଦକୁ ରଖିବାର ଅଛି, ଅଭିମାନୀ ପ୍ରେମିକା ଭଳି ଏକ୍ଜାକ୍ଟଲି।
ଅଭିମାନୀ ପ୍ରେମିକା ଭଳିଆ।
ତ ସାଙ୍ଗେ ସାଙ୍ଗେ ସେ
ଆମ ସହିତ ଜଣେ କଲର ଅଛନ୍ତି, ଶୁଭେନ୍ଦୁ ଭାଇ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର,
ନମସ୍କାର
ହ୍ୟାଲୋ, ନମସ୍କାର।
ଆଜ୍ଞା ସାର୍।
ମାନସ ବାବୁ, ନମସ୍କାର।
ନମସ୍କାର, ନମସ୍କାର
କଂଗ୍ରାଚୁଲେସନ ଆପଣଙ୍କୁ, ଆମେ ବହୁତ ଦିନ ପରେ ଗ୍ୟାପ୍ ପରେ ଟିକେ ଦେଖିଲୁ।
ଆଜ୍ଞା।
ଆପଣଙ୍କର କବିତା ଗୁଡାକ ବି ପୁରା ମାନେ ଯୋଉଗୁଡାକ ଆମେ ଫିଜିକାଲି ଶୁଣି ଦେଖିପାରିନଥିଲେ, ଏବେ ଶୁଣିବାକୁ ମିଳୁଛି। ଆଉ ଥରେ ଶୁଣିବୁ, ଆଉ କେମିତି ଆପଣ ଶୁଣେଇବେ ସେଇ ସମୟଟାକୁ ଅପେକ୍ଷା କରୁଛୁ।
ଆଜ୍ଞା।
ପୁଣି ନେକ୍ସଟ ଭେଟ କେତେବେଳେ ହବ, ସେତେବେଳେ ଆମେ ଆପଣଙ୍କ ମୁହଁ ଶୁଣିବୁ ଡାଇରେକ୍ଟ।
ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯେତେବେଳେ ଚାହିଁବେ ଆମର ପୁଣି ଭେଟ କରାଇବ, ସେ ହିଁ କରିବ।
ଆପଣଙ୍କର ଆଉ ଜଣେ ବନ୍ଧୁ ବି ଅପେକ୍ଷା କରିଛନ୍ତି ଆପଣଙ୍କ ସହିତ କଥା ହେବେ ବୋଲି।
ଦିଅନ୍ତୁ
ହଁ ମାନସ ବାବୁ ନମସ୍କାର, ମିଶ୍ର ବାବୁ।
ମିଶ୍ର ବାବୁ। ହଁ, କୁହନ୍ତୁ କୁହନ୍ତୁ।
ଆଉ କେମିତି ଅଛନ୍ତି, ଭଲ ଅଛନ୍ତି ତ?
ଆଜ୍ଞା, ଭଲ ଅଛି, ବହୁତ ଭଲ ଅଛି, ଭଲ ଅଛି, ଭଲ, ହଁ ଭଲ ଅଛନ୍ତି।
ଭାଉଜ ଭଲ ଅଛନ୍ତି? ଆଉ ସେ ଆଜିକାଲି ଖଟିରେ ଆପଣ ଆଉ ଦେଖା ଦଉନାହାନ୍ତି, ସଙ୍ଗୀତରେ ବ୍ୟସ୍ତ ରହୁଛନ୍ତି ବୋଧେ?
ଖଟି ବଦଳି ଦେଇଛନ୍ତି,
ଖଟିରେ ଟିକେ ବଦଳେଇ ଦେଇଛି।
ଖଟି ଟିକେ ବଦଳି ଦେଇଛନ୍ତି। Thank you.
thank you.
ଏମିତି ଖଟି କରିଥାନ୍ତୁ ଏବଂ ଯାହା ଖଟିକି ନେଇଛନ୍ତି ଘରେ ଦିଅନ୍ତୁ ଏବଂ ଭାଉଜଙ୍କୁ ରୋଷେଇ କରି ଖାଇବାକୁ ଦଉଥାନ୍ତୁ ଆପଣମାନେ ମଧ୍ୟ,
ଆଚ୍ଛା, ଗୀତି କବିତାର ଟିକେ ଭାଷା ବର୍ତ୍ତମାନ ବଦଳିଗଲାଣି। ଗୀତି କବିତା ଯୋଉଠି ଟିକେ ବହୁତ ମହତ୍ଵ ରଖୁଥିଲା, ଆଜିକାଲି ଟିକେ ଲିଷ୍ଟ ହେଇଗଲାଣି, ସେମିତି କୌଣସି ମହତ୍ଵ ବି ମିଳୁନାହିଁ। ତ ଲାଗୁଛି କି ଗୀତି କବିତା ଦ୍ୱାରା ଆମେ ଗୀତ ସାହିତ୍ୟକୁ ଯୋଡ଼ି ପାରିବା ବୋଲି?
କାରଣ ବର୍ତ୍ତମାନ ସଂଖ୍ୟା ମଧ୍ୟ ବହୁତ ବଢିଛି, ଗୀତିକାର ମାନଙ୍କର ସଂଖ୍ୟା ମଧ୍ୟ ବଢିଛି,
ହଁ,
ହଁ, ଗୀତିକାର ମାନଙ୍କର ସଂଖ୍ୟା ବହୁତ ବଢ଼ିଛି। ଯେଉଁ ପ୍ରଶ୍ନଟି ରହୁଛି ଯେ ଗୀତି କବିତାର ସେ ଇଏ ରହୁନାହିଁ ବୋଲି, ଦେଖନ୍ତୁ ଗୀତି କବିତା ମାନେ ଆମେ ପଦକୁ ପଦ ପକେଇବା, ଗୀତ ଆକାରରେ ସେ କବିତା ସବୁ ରହିବ ଯେଉଁଟା।
କିନ୍ତୁ ଏବେ ଆଉ ସେ ଗୋଟେ ଟ୍ରେଣ୍ଡ ଚେଞ୍ଜ, ସେ ଧାରାରେ ଯଦି ନ ପଡ଼ିଲେ ବି ଚଳିବ,
ସେ ଧାରା ବଦଳି ଯାଇଛି।
ହଁ,
ଯଦିଓ ପଡୁଛି ଠିକ ଅଛି, ବଟ୍ ନ ପଡ଼ିଲେ ବି ଆମେ ସେଇ ଧାରାରେ ନେଇଯାଉଛେ, ଆଡଜଷ୍ଟ କରିଦଉଛେ।
ଆଧୁନିକ କବିତାର ବାହାନାରେ
ହଁ
ଆଚ୍ଛା, ମାନେ ସେ ଜିନିଷଟା ଯେଉଁଟାକି ତାର କ୍ୟାଚ୍ ହେଉନି।
ସଂଖ୍ୟା
ହଁ,
ହଁ, ବାସ୍ ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି, ଗୀତମାନଙ୍କରେ ବି ହେଉଛି, କବିତାମାନଙ୍କରେ ବି ହେଉଛି। ଦେଖନ୍ତୁ, ଭିନ୍ନ ଭିନ୍ନ ନାନା ମୁନି ନାନା ମତ, ଭିନ୍ନ ଭିନ୍ନ ଲୋକଙ୍କର ଲେଖକମାନଙ୍କର ଶୈଳୀ ଅଲଗା। ତ ଏବେ ଯେଉଁ ଭାଇରାଲ ହେବାର ନିଶା, ମୁଁ ଜଣେ ଲେଖକ, ମୁଁ ବି ଲେଖକ ହେବି, ଭାଇରାଲ ହେବାର ନିଶା, ତ ରାତାରାତି ମୁଁ ଷ୍ଟାର ହେବାର ନିଶା, ତ ଏଇ ଜିନିଷ ବର୍ତ୍ତମାନ ପ୍ରତିଟି ମଣିଷକୁ ଘାରିଯାଏ।
ଭାଇରାଲ ହେବାର ନିଶା,
ତ ୟା ଉପରେ କେବେ କିଛି ଲେଖା ହେଇଛି?
ନିଶ୍ଚିତ ବହୁତ ଲେଖା ଅଛି, ୟା ଲେଖା ଅଛି। ତେଣୁ ସେଇ ଦୌଡ଼ରେ ଯିଏ ସାମିଲ ହେଇଛି, ସେ ଏଇଠି କହି ରଖିବାକୁ ଚାହେଁ ଦର୍ଶକମାନଙ୍କୁ କି ଝୁଣ୍ଟିବାଟା ନିଶ୍ଚିତ, ଧୀରେ ଧୀରେ ଯିବା, ସବୁବେଳେ ଆମେ ଭାଇରାଲ ହେବା ପଛରେ କେବେ ପଡ଼ିବାନି। ତ ଲେଖିବା ଆଉ ଗୀତ ଲେଖି, ମାନେ ଲେଖକ, ଗୀତ, କ୍ରୀଡ଼ା, ଯାହା ବି ହଉ, ଯେଉଁ ମାର୍ଗରେ ଯିଏ ବି ଥାଆନ୍ତୁ ନା କାହିଁକି, ମେହନତ କରନ୍ତୁ, ମାନେ ପୁରା ପରିଶ୍ରମ କରନ୍ତୁ। ହଁ, ସକ୍ସେସ୍ is ମଷ୍ଟ।
ଆଚ୍ଛା, ସକ୍ସେସ୍ ତ ମିଳିବ, କିନ୍ତୁ ଆମ ପାଖରେ କବିତା କେତେବେଳେ ମିଳିବ? ଆପଣ କିଛି କବିତା ନେଇକି
ନିଶ୍ଚିତ, ନିଶ୍ଚିତ। ଗୋଟେ ଆପଣଙ୍କୁ ତ ଆଗେ ଶୁଣେଇବି ନିଶ୍ଚିତ ଭାବେ।
ତାହେଲେ ଶୁଣେଇବା ଦର୍ଶକଙ୍କୁ।
ହଁ, ଶୁଣିବା ପୂର୍ବରୁ କରିବାକୁ ଚାହେଁ କି ଆମେ ଏ ସମାଜକୁ ନେଇ ଗୋଟେ ମୋର ଗୋଟେ କବିତା ଥିଲା, ଚିତ୍ରକର।
କବିତା।
ଜାଣିଥିବେ, ଚିତ୍ରକର ହେଉଛନ୍ତି ପ୍ରଭୁ ଜଗନ୍ନାଥ ଭଗବାନ ଚିତ୍ରକର, ତାର ଚିତ୍ର ହେଉଛି ଏ ସୃଷ୍ଟି। ତ ସେଇଆକୁ ନେଇକି ଆଜିର ମଣିଷ ସମାଜ ଆଉ ମଣିଷର ଚିତ୍ର ଯେଉଁ ଚରିତ୍ର ବଦଳି ଯାଇଛି, ତାକୁ ନେଇ ଗୋଟେ କବିତା ଲେଖିଥିଲି। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଶୁଣେଇବି। ଚିତ୍ରକର ତୁମେ ଚିତ୍ରରେ ଚିତ୍ରରେ ଯେତେ ଚିତ୍ର ଆଙ୍କିଥିଲ, ସେହି ଚିତ୍ର ମଧ୍ୟେ ଗୋଟିଏ ଚିତ୍ରକୁ ମଣିଷର ଆଖ୍ୟା ଦେଲ। ଚିତ୍ର ଆରମ୍ଭରେ ଦାନ କର୍ମ ପାଇଁ ଯୋଡ଼ିଦେଲ ଦୁଇ ହାତ, ସେଇ ହାତ ଆଜି ଭୋକିଲା ହାତରୁ ଛଡ଼ାଇ ନେଉଛି ଭାତ। ଧର୍ମ ପଥେ ନୀତି ଚାଲିବାକୁ ସିନା ଯୋଡ଼ିଥିଲ ଦୁଇ ଗୋଡ଼, ସେହି ଗୋଡ଼ ଆଜି ଅଧର୍ମ ପଥରେ ଧାଏଁ ଭାଙ୍ଗି ଧର୍ମ ବାଡ଼। ସତ କହିବାକୁ ମୁଖମଣ୍ଡଳରେ ଆଙ୍କିଥିଲ ଏକ ପାଟି, ସେହି ପାଟି ଆଜି ମିଛ ପାଇଁ ଖୋଲା, ସତ ବେଳେ ବନ୍ଧା ପଟି। ସଭିଙ୍କୁ ସମାନ ଦେଖିବାକୁ ସିନା ଖଞ୍ଜିଲ ସୁନ୍ଦର ଆଖି, ସେହି ଆଖି ଆଜି ଖୁସିରେ ବିଭୋର ମାୟା ମରିଚିକା ଦେଖି। ଭଲ ଭାବିବାକୁ ଭଲ ଚିନ୍ତିବାକୁ ଖଞ୍ଜିଥିଲ ଏକ ମୁଣ୍ଡ, ସେହି ମୁଣ୍ଡ ଖେଳେ ଅନ୍ୟର ବିନାଶେ ସମ୍ପର୍କକୁ କରି ଖଣ୍ଡ। ସମ୍ପୂର୍ଣ୍ଣ ଶରୀର ଆଙ୍କି ଦେଇସାରି ଭରିଲ ସୁଜନ ପଣ, ଉପରେ ସୁଜନ ଭିତରେ ଦୁର୍ଜନ ଆଜିର ମଣିଷ ଗୁଣ। କାହିଁକି ଏମିତି ବିଚିତ୍ର ଚିତ୍ରକୁ ଧରା ପୃଷ୍ଠେ ଦେଲ ଆଙ୍କି, ବଦଳେଇ ଦେଇ ରୂପଠାଣି ସବୁ ଆଉ ଥରେ କର ମଙ୍କି, ଆଉ ଥରେ କର ମଙ୍କି, ଆଉ ଥରେ କର ମଙ୍କି।
ବାବା, ଚମତ୍କାର, ଚମତ୍କାର। ବିଭିନ୍ନ ବ୍ୟଙ୍ଗାତ୍ମକ କବିତା ମଧ୍ୟ ଆପଣ ଆପଣଙ୍କ ସୋସିଆଲ ମିଡିୟମରେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ତ ବ୍ୟଙ୍ଗ ଲେଖିବାର ଚର୍ଚ୍ଚାଟି କାହିଁକି ମନ ଭିତରେ କେମିତି ଆସିଥିଲା?
ମୁଁ ଲେଖାଲେଖି କବିତା ଲେଖିବା ଭିତରେ କିଛି ପାଠକମାନଙ୍କର ଆଗ୍ରହ, ପାଠକମାନଙ୍କର ଅନୁରୋଧ ରହେ କି ବ୍ୟଙ୍ଗ କବିତା କିଛି ଲେଖନ୍ତୁ। ଏ 2-3 ବର୍ଷ ହେଲାଣି, 3-4 ବର୍ଷ ହେଲାଣି ବ୍ୟଙ୍ଗ ଉପରେ କିଛି ମୁଁ ଲେଖାଲେଖି ଟିକେ ଆରମ୍ଭ କରୁଛି। ମଝିରେ ମଝିରେ ବ୍ୟଙ୍ଗ କବିତା ସବୁ ହେଉଛି, ପର୍ବପର୍ବାଣୀକୁ ନେଇ, କୌଣସି ଘଟଣା ଦୁର୍ଘଟଣାକୁ ନେଇ ବ୍ୟଙ୍ଗାତ୍ମକ କବିତା ବହୁତ ଲେଖିଛି ମୁଁ। ସେମିତି ଲେଖା ଭିତରେ ବ୍ୟଙ୍ଗ ହଁ, ଅଛି ଅଛି।
ଅଛି କିଛି ଅଛି? ଶୁଣେ।
ହଁ, ବ୍ୟଙ୍ଗାତ୍ମକ ଗୋଟେ ଅଛି। ଆପଣ ଜାଣିଥିବେ ବଫେଇ ଖାଇବା ସବୁ ଆଜିକାଲି ଚାଲିଛି ଚାରିଆଡ଼େ।
ବିନା ବଫେରେ ଆଉ ବାହାଘର ନାହିଁ।
ବଫେରେ ବାହାଘର ନାହିଁ। ତ ଏମିତି ଥରେ
ଏତେ କିଏ ବାଢିବ, ନିଜେ ନିଜେ ଯାଅ, ନିଜେ ନିଜେ
ଖାଅ। ତ ବଫେଇ ସେଇଟା ଗୋଟେ ଭୂତ ହେଇକି ବର୍ତ୍ତମାନ ମୁଣ୍ଡରେ ସବୁ ପଶିଯାଇଛି ଲୋକଙ୍କ ମନରେ।
ଖାଇଲେ ଖାଅ, ନହେଲେ ନାହିଁ ଘରକୁ
ଗାଁରେ ଯେଉଁ ପଙ୍ଗତର ଯେଉଁ ମଜା, ସେ ଜିନିଷ ଆଉ ମିଳୁନାହିଁ ଆଜ୍ଞା। ପଙ୍ଗତ ସଙ୍ଗତ ବସି ତଳେ ଗାଁ ଦାଣ୍ଡରେ ପଡ଼ିଥିବ ପାଲ, ଚକମାଠି ବସିବା, ପତ୍ର ପଡ଼ିବ, ଖାଇବା, ଲୁଣ ଦେବା, ସେସବୁ ଜିନିଷ ଆଉ ନାହିଁ।
ଅପେକ୍ଷା କରିବା କି ଆମ ପାଳି ଆସିବ।
ହଁ, ଆଜ ପାଳିବ, ବାଲ୍ଟି ଧରି ଆସୁଥିବ, ସାଢ଼େ ବାଲ୍ଟିରେ ତରକାରୀ ଆସୁ ଆସୁ ସାଙ୍ଗେ ସାଙ୍ଗେ ତରକାରୀ ଖାଇଦେବା, ଆଉ ଥରେ ଦେବା ଆମକୁ, ତ ମାଛ, ଏଇସବୁ ଜିନିଷ ଆଉ ହଜିଗଲା। ତ ସେ ବଫେଇକୁ ଗୋଟେ ଯେଉଁ ଭୂତ ସହିତ ତୁଳନା କରି ବଫେଇ ଭୂତ ଲୋକଙ୍କ ମନରେ ପଶିଛି। ସେ କବିତାର ଶୀର୍ଷକ ହେଉଛି ବଫେଇ ଭୂତ। କେତେ ଭଲ ଥିଲା ଗାଁ ପଙ୍ଗତ, ଲୋକଙ୍କୁ ଘାରିଲା ବଫେଇ ଭୂତ। ଭୋଜିରେ ଭୋଜିରେ କମ୍ପିଟିସନ, ନିମନ୍ତ୍ରଣ ଦେଖି ବଢ଼େ ଟେନସନ। ଘେରା ହୋଇଥିବ ରଙ୍ଗିନୀ କନା, ବସି ଖାଇବାକୁ ସେଠାରେ ମନା। ଆଖି ଝଲସିଆ କେତେ ଲାଇଟି, ଜଣାପଡ଼େ ନାହିଁ ଡେ ନାଇଟି। ଷ୍ଟାର୍ଟର ପାଖରୁ ହୁଏ ଷ୍ଟାର୍ଟ, ହାତ ବିନ୍ଧା ହୁଏ ବୋହି ପ୍ଲେଟ। ଥଣ୍ଡା ଗୁପଚୁପ ସୁଇଟି ମକା, ଚିଙ୍ଗୁଡ଼ି ପକୋଡ଼ା ପନିର ଟିକା। ରୁମାଲି ରୁଟିକୁ ନାନା ତିଅଣ, ଧାଡ଼ି ଧାଡ଼ି ଖଞ୍ଜା କେତେ କ'ଣ। ସାଧା ହେଉ ଅବା ମାଉଁସ ଝୋଳ, ମାଗି ମାଗି ବୁଇ ମାଗି ମାଗି ବୁଲି ବୁହେଇ ଝାଳ। ଆଡ଼କୁ ସାଡ଼କୁ କଣେଇ ଚାହିଁ, ଫାଙ୍କା ଜାଗା ଦେଖି ଯାଆନ୍ତି ଧାଇଁ। ଏଥିରୁ ହାପୁଳେ ସେଥିରୁ କିଛି, ଜିଭକୁ ଲଗେଇ ଦିଅନ୍ତି ପୋଛି। ଚିହ୍ନା ମୁହଁ ଦେଖି ହୁଅନ୍ତି ଜାକି, ମୁରୁକି ହସନ୍ତି ମୁଣ୍ଡକୁ ଟେକି। ଭେଜାଲ ମସଲା ଭେଜାଲ ତେଲ, ପେଟକୁ ଜହର ପାଟିକୁ ଭଲ। ଖାଇସାରି ପୁଣି ମଞ୍ଚକୁ ଚଢ଼, ପକେଟ ଆଡ଼େଇ ଲଫାପା କାଢ଼। ଭୁଞ୍ଜିବ ଯେତିକି ସେତିକି ଦେବ, ନହେଲେ ଇଜ୍ଜତ ତଳେ ପଡ଼ିବ।
କୁଆଡ଼ୁ ଅଇଲା କାଳ ବଫେଇ, ପଙ୍ଗତ ସଂସ୍କୃତି କଲା ସଫେଇ।
ବାह ବାହ, ଚମତ୍କାର।
ଖୁବ ସୁନ୍ଦର।
ଆକ୍ଚୁଆଲି ସତ କଥା ଟିକେ, ପଙ୍ଗତ ଆଜି ଆଉ ନାହିଁ। ଗାଁରେ ଯଦି ପଙ୍ଗତ ବି କଲେ ତାହେଲେ କୁଆଡ଼େ ରେସ୍ପେକ୍ଟ ପଳଉଛି ବୋଲିଛି ସେ ଚର୍ଚ୍ଚା ହେଉଛି। ପୁଣି ଥରେ ସେଇ ପୁରୁଣା ଦିନକୁ ଫେରିବାକୁ ପଡ଼ିବ, ପୁଣି ଥରେ ସେଇ ଭାରି ପ୍ଲେଟ୍ରୁ ଆମକୁ ସେଇ ପ୍ଲେଟ୍ରେ ବସି।
ହଁ ଆଜ୍ଞା, ସେ ଭାରି ପ୍ଲେଟରେ ବହୁତ ହାତ କଷ୍ଟ ଖାଇସାରିଲା ପରେ।
ଅନେକ ଗୁଡ଼ିଏ କଥା ଆମେ ତାଙ୍କ ସହିତ ହେଉଛନ୍ତି। ବର୍ତ୍ତମାନ ନୂଆ ସାହିତ୍ୟିକମାନେ ମଧ୍ୟ ବାହାରୁଛନ୍ତି, ପାଠକ ସଂଖ୍ୟା କମି ଯାଉଛନ୍ତି, ଏକଥା କୁଆଡ଼େ ଚର୍ଚ୍ଚା ହେଉଛି ଭାରି। କ'ଣ କହିବେ ଜଣେ ଆପଣ ଜଣେ ସାହିତ୍ୟିକ ଭାବରେ ୟା ଉପରେ କ'ଣ ମତ ରଖିବେ?
ବହି ଯେଉଁ ମାତ୍ରାରେ ଲେଖା ହଉଛି, ଛପା ହଉଛି, କିଣା ହଉନି, ସୋସିଆଲ ମିଡିଆ କୁଆଡ଼େ ଆସିଗଲା।
ବହି କିଣା କମିଯାଇଛି, ବହି ପୁସ୍ ସେଲ୍ ବେଶୀ ହେଉଛି, ବହି ବଣ୍ଟା ବହୁତ ହେଉଛି।
ହଁ, ସେଇଟା ତ ସତ କଥା। ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମରେ ବହି ପ୍ରିଣ୍ଟଟା ପଛେ, କିନ୍ତୁ ଲେଖା ସବୁ ସୋସିଆଲ ପ୍ଲାଟଫର୍ମରେ ଆଗେ ମିଳିଯାଉଛି। କାହିଁକି ମିଳୁଛି ନା, ଲୋକମାନେ ଯେଉଁମାନେ ଲେଖକମାନେ ଚାହୁଁଛନ୍ତି ଯେ ଆମ ଲେଖା କେତେ ଜନାଦୃତ ହେଉଛି, କେତେ ଲୋକଙ୍କ ପାଖରେ ପହଞ୍ଚୁଛି, ତ ସେଇଭଳି ଲେଖାକୁ ଚୁଜ୍ କରିକି ବହିକୁ ଆମେ ବହି ପାଇଁ ପ୍ରିଣ୍ଟ ପାଇଁ କି ଆମେ ଦେବା, ଏଇ ଅମୁକ ମାଗାଜିନ୍କୁ ଦେବା। ମନେକର ମୁଁ ଗୋଟେ ଲେଖା ଲେଖିଲି ନୂଆବର୍ଷ, ଆଜି ମୁଁ ଲେଖିଲି କଲମ କାଗଜରେ, ତାକୁ ସୋସିଆଲ ପ୍ଲାଟଫର୍ମରେ ମୁଁ ପକେଇଲି। ତ ସୋସିଆଲ ପ୍ଲାଟଫର୍ମରେ ପଡ଼ିଲା ପରେ ମୁଁ ଦେଖୁଛି ଲୋକଙ୍କର ଲାଇକ୍ ହେଉଛି, ସେୟାର ହେଉଛି, ଭ୍ୟୁ ହେଉଛି, ବହୁତ କିଛି, ତାମାନେ ଲୋକ ଆକୁ ଭଲ ପାଇଲେ। ତ ସେ ସେଇ ଲେଖାକୁ ସବୁ କିଛି ପସନ୍ଦର ଲେଖା, ଲୋକମାନଙ୍କର ପସନ୍ଦର ଲେଖା, ସେ ସବୁ ବହିକୁ ଯାଏ। ସେ ବହିକୁ ଯିବାଟା ପଛେ, କାହିଁକିନା ବହିର ସେ ମାନେ ପ୍ରୋସେସଟା ମାନେ ଲେଟ୍। ବହି ଯିବ, ପ୍ରେସ୍କୁ ଯିବ, ପ୍ରିଣ୍ଟ ହେବ, ବାହାରିବ। ତ ତାପରେ ଆପଣ ଯେଉଁ କହିଲେ ଯେ ପାଠକଙ୍କ ସଂଖ୍ୟା କମିଛି, ପାଠକ ସଂଖ୍ୟା କମିନି, ପାଠକଙ୍କ ସଂଖ୍ୟା ମୋ ମତରେ ବଢ଼ିଛି। ସେମାନେ ବଢ଼ିଛି କ'ଣ, ସେମାନେ ହୁଏତ ମାନୁଆଲ ପଢ଼ୁନାହାନ୍ତି, କିନ୍ତୁ ଡିଜିଟାଲରେ ପଢ଼ି ଦେଉଛନ୍ତି ସବୁ।
ନେକ୍ସଟ ଲେଭେଲ ହେଉଛି ଡିଜିଟାଲ ହିଁ ସବୁ କଥା ପରିବେଷଣ କରିବାକୁ ପଡ଼ିବ।
ମାନୁଆଲରେ ପଢ଼ୁନାହାନ୍ତି। ଯେଉଁ ପୁସ୍ କଥା କହୁଛନ୍ତି ସେଇଟା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପୁସ୍ କରିବାକୁ ପଡ଼ିବ। କାହିଁକି ନା ମାର୍କେଟରେ ବର୍ତ୍ତମାନ ବହି ସଂଖ୍ୟା ବହୁତ। ଆପଣ ଦେଖିବେ ପୁସ୍ତକ ମେଳା ହେଉଛି, ଆପଣ ଦେଖିବେ ଯେଉଁ ଷ୍ଟଲ୍ ସବୁ 100ରେ ସୀମିତ ରହୁଥିଲା, ଆମର ଏଠି ଭୁବନେଶ୍ୱରରେ ହେଉଛି, ସେଠି 500ରେ ପହଞ୍ଚିଲାଣି ଆସି।
ଆଉ ବହୁତ ମାନେ ଦୀର୍ଘ
ଗୋଟେ ଦିନ ପୁସ୍ତକ ମେଳା ବୁଲି ହଉନି।
ହଁ, ବୁଲି ହଉନି, ମାନେ ଏତେ
ଆଉ ବ୍ୟାକ୍ ଟୁ ବ୍ୟାକ୍ ପୁସ୍ତକ ମେଳା ହଉଛି, ସବୁ ଜାଗାରେ ପୁସ୍ତକ ମେଳା ହଉଛି।
ତେଣୁ ଲୋକ ଯୋଉ ଗୋଟେ ପାଠକଟିଏ ଯିବ, ସେ କନଫ୍ୟୁଜ ହେବ ଯେ ବହି କେତେ ବହି କିଣିବ, କୋଉଠି କିଣିବ। ତ ସେଇଠି ପବ୍ଲିସର ମାନେ, ଯେଉଁମାନେ ପ୍ରକାଶକ ହିସାବରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ପ୍ରଚାର ପ୍ରସାର ପାଇଁ ସେମାନେ ଆଉ ତ ଅପେକ୍ଷା କରିବେନି ଯେ ଲୋକ ଆସିବେ, ଆମଠାରୁ ନେବେ, କିଣିବେ। ତ ସିଏ ଗୋଟେ ସୋର୍ସ ଆପଣେଇ ଦିଅନ୍ତି ଯେ 100, 200, 500 ବହି ଆମେ ପୁସ୍ କରିବା, ଦେଇଦେବା, ସିଏ ଏ ବର୍ଷ ଜାଣିବେ ଯେ ହଁ, ଏକ୍ସ ନାମରେ ଗୋଟେ ବହି ଅଛି, ସେ ଲାଷ୍ଟ ଇୟରକୁ ସେ ଏକ୍ସ ବହିଟାକୁ ଖୋଜିବେ।
ଏଭଳି ଗୋଟେ ପ୍ରକାଶନ।
ତ ଏଇସବୁ ଜିନିଷ ଭିତରେ ପୁସ୍ ସେଲ୍ ହେବ, ପୁସ୍ ସେଲ୍ ତ ହେବ ହିଁ ହେବ।
ସେ ହେବା ବି ଦରକାର।
ହଁ, ହେବା ବି ଦରକାର।
ତେବେ ଆପଣଙ୍କ ପାଖରେ ଆଉ କିଛି କବିତା ମଧ୍ୟ ଅଛି?
ହଁ, କବିତା ଅଛି। ମୁଁ ଟିକେ ପୁରୁଣା ଜିନିଷକୁ ନେଇକି ମୁଁ କବିତା ଲେଖିବାକୁ ଭଲ ଲାଗେ। ପିଲାଦିନର ସ୍ମୃତି, ପିଲାଦିନର ସେଇ ଜିନିଷଟା ମୋର ଗୋଟେ ହେଇଯାଇଛି, ଗୋଟେ ବ୍ରାଣ୍ଡ ହେଇଯାଇଛି, ଲୋକମାନଙ୍କର ଅନୁରୋଧ ସବୁବେଳେ।
ସ୍ମୃତି ଭିତରେ ଆପଣ ଟିକେ ହଜେଇ ଦେବେ।
ହଁ, ସ୍ମୃତି ଏକ କଅଁଳ ଖରାର ଛାଇ। ତ ସେଇ ସ୍ମୃତିକୁ, ପିଲାଦିନର ସ୍ମୃତିକୁ ନେଇ ଅନେକ କିଛି ଭାବନା କରାଯାଇପାରେ।
ଶୁଣିବା, ସମୟ ଯେହେତୁ ସରି ସରି ଯାଉଛି।
ଗୋଟେ କବିତା ଥିଲା, ଆପଣଙ୍କର ମନେ ଥିବ, କୋଣାର୍କ ଟିଭି ଘରେ ଘରେ ସମସ୍ତଙ୍କର ସେତେବେଳେ ଥିଲା, କମ୍ ହାତଗଣତି ଲୋକଙ୍କର ଥିଲା। କୁଆଡ଼େ ଗଲା ସେ କୋଣାର୍କ ଟିଭି, ସେଇଟା ତାର ଶୀର୍ଷକ ଅଛି। କୁଆଡ଼େ ଗଲା ସେ କୋଣାର୍କ ଟିଭି, ସଞ୍ଜକୁ ପଲ୍ଲିଶ୍ରୀ ରାତି ସୁରଭି, ରୋହିଣୀ ଡିଲକ୍ସ ଆଗରେ ଚାବି, ଭିଡ଼ ଜମିଥାଏ ସୋମରୁ ରବି, ଲମ୍ବା ବାଉଁଶରେ ଆଣ୍ଟିନା ଠିଆ, ବାଦିପାଲା ଆଉ ଦାସକାଠିଆ, ଝିଲିମିଲି ହେଲେ ଆଣ୍ଟିନା ବୁଲା, ଦର୍ଶକଙ୍କ ପାଇଁ ଦୁଆର ମେଲା, ଚିତ୍ରହାର ସାଥେ ଯାଦୁର ଖେଳ, ଗାଁ ସାରା ଲୋକ ଏକାଠି ମେଳ, ମଝିରେ ମଝିରେ ବାଜେଇ ସିଟି, ଲାଇନ କଟିଲେ ଜମଇ ଖଟି, ଶକ୍ତିମାନ ମଜା ମହାଭାରତ, ଥରେ ନ ଦେଖିଲେ ରୁଚେନି ଭାତ, ରାମାୟଣ ପାଇଁ କେତେ ବ୍ୟାକୁଳ, ଦେଖିବାକୁ ମନ ହୁଏ ଆକୁଳ, ସେଦିନର ସ୍ମୃତି ପଡ଼ଇ ମନେ, ହସି ଦିଏ ଭାବି ଆଜିର ଦିନେ।
ଆହା, ଚମତ୍କାର।
ସେଇ ପୁରା ସିନ୍ଟାକୁ ଆମେ କୋଭିଡ ସମୟରେ ନିଶ୍ଚୟ ଦେଖିପାରିଥିଲେ ଆଣ୍ଡ ଆପଣଙ୍କ ଲେଖା ମାଧ୍ୟମରେ ମୁଁ ଭାବୁଛି ସେ ସବୁ ଜିନିଷକୁ ବି ଆମେ ଜିଇଁ ପାରିଥିବା। ତ ଆପଣ ଭାଉଜଙ୍କ କଥା କହିଲେ, ଭାଉଜ ତ ସୁନ୍ଦର ବଢିଆ ଖାଇବା ରୋଷେଇ କରନ୍ତି, ଆପଣ ରୋଷେଇବାସ କେବେ କରିଦେଇଛନ୍ତି ମନେଇବା ପାଇଁ ଟାଇମ୍ ଦଉନାହାନ୍ତି ବୋଲି?
ରୋଷେଇ ରବିବାର ହେଉଛି ମୋ ପାଳି।
ତାହେଲେ ଠିକ ଅଛି।
ରବିବାର ଦିନ ଯେତେବେଳେ ନନଭେଜ
ମାନେ ଭାଉଜଙ୍କ ଆମିଷଟା ଆପଣ ଭଲ ବନାନ୍ତି?
ନାଇଁ, ମୁଁ ରୋଷେଇ ଯେହେତୁ ସଣ୍ଡେ ଘରେ ରୁହେ, ତ ଆମିଷ ଆସିଲେ ମୁଁ ରୋଷେଇ କରିବାକୁ, ମୁଁ ରୋଷେଇ କରିବି।
ମାନେ ଏପର୍ଯ୍ୟନ୍ତ ଭାଉଜଙ୍କର ଆମିଷ ହାତ ରନ୍ଧା ଆପଣଙ୍କୁ ଭଲ ଲାଗିନି, ଏଇ କଥା କହୁଛନ୍ତି?
ନା, ଭଲ, ସେ ଭଲ ରୋଷେଇ କରେ, ସେ ଭଲ ରୋଷେଇ କରେ, ଭଲ ଚିକେନ କରେ ସେ।
ତ ସେ ତାପରେ ମୁଁ କିନ୍ତୁ ନନଭେଜରେ ମୁଁ ରୋଷେଇ ମୋତେ ଭଲ ଲାଗେ।
ତାହେଲେ ଠିକ ଅଛି, ଆମେ କହିବୁ କି ଏଥର ରବିବାର ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତୁ, କାହିଁକିନା ଆମେ ଦଉଛୁ ଆପଣଙ୍କୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା, ଯୋଉ ଅର୍ଗାନିକ ୱେରେ ଆପଣ ଆପଣଙ୍କର କବିତା, ଆପଣଙ୍କର ଲେଖା ମାଧ୍ୟମରେ ଆମକୁ ମାନେ ଆମୋଦିତ କରୁଛନ୍ତି। ଅର୍ଥ ସିଡ୍ସ ଅର୍ଗାନିକ ମସଲା ସେମିତି ଆପଣଙ୍କ ରୋଷେଇ ଘରର ସ୍ୱାଦ ବଢ଼ାଉ।
Thank you.
Because SOA agriculture ବି ଅଛନ୍ତି, ସେଠି ଅର୍ଗାନିକ ଫାର୍ମିଂର ବହୁତ ବଡ଼ ବିକାଶ କରାଯାଉଛି, ତେଣୁ ସେଇ ଅର୍ଗାନିକ ମସଲା ଆପଣଙ୍କୁ ଆମେ ଉପହାର ସ୍ୱରୂପ ଦେଇଛୁ। Thank you very much, ବହୁତ ବହୁତ ଧନ୍ୟବାଦ।
ସମୟ ଦେଇଥିବାରୁ।
ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ମାନସ ଭାଇ ଆପଣଙ୍କୁ। ଆଜି ଆମ ସହିତ ଥିଲେ ମାନସ ଦାସ ଉର୍ଫ କୁମାର ଲିଟନ। ତାଙ୍କ ଗୀତ ଗୁଡ଼ିକ ଆପଣମାନେ ସୋସିଆଲ ପ୍ଲାଟଫର୍ମରେ ଅଛି, ଦେଖିପାରିବେ ଏବଂ ପଢ଼ିପାରିବେ। ଏମିତି କିଛି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନଙ୍କୁ ଆପଣ ଆମ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଜଣାଇପାରିବେ। ଆଜି କୁମାର ଲିଟନକୁ ଆମେ ପାଇଲୁ ଓମ୍ଙ୍କ ପାଇଁ। Thank you Om, ଏମିତି ଜଣେ ଟ୍ୟାଲେଣ୍ଟକୁ ଆମ ପାଖରେ ପହଞ୍ଚାଇଥିବା ଯୋଗୁଁ। ସୋ ଆଜି ତ ସମୟ ହେଇଛି, ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ମସଲାକୁ।
ବସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Good day.